Hey guys, welcome to my channel Competitive 24/7. ମୁଁ ମୋର ପ୍ରିଭିୟସ୍ ଭିଡ଼ିଓ, ମାନେ ଗତକାଲି ଦୁଇଟା ଭିଡ଼ିଓ ଅପଲୋଡ଼ କରିଥିଲି। ଗୋଟିଏ ଭିଡ଼ିଓ ଜେନେରାଲ୍ ଆୱାରନେସ୍ କୋଶ୍ଚିନ୍ ଉପରେ, ଠିକ୍ ଅଛି, GK ବା ଜେନେରାଲ୍ ନଲେଜ୍ କୋଶ୍ଚିନ୍। ଆଉ ଗୋଟେ ମୁଁ କିଛି ମ୍ୟାଥ୍ କୋଶ୍ଚିନ୍। ମୁଁ କାଲି ଜେନେରାଲ୍ ଆୱାରନେସ୍ କୋଶ୍ଚିନ୍ ଏବଂ ମ୍ୟାଥ୍ କୋଶ୍ଚିନ୍ ଦୁଇଟା ମୁଁ ଅପଲୋଡ଼ କରିଥିଲି। ତ ଆଶା କରୁଛି ସେ ଭିଡ଼ିଓ ଦୁଇଟି ଆପଣମାନେ ଭଲ ଭାବରେ ଦେଖିଥିବେ ଏବଂ ସେ କୋଶ୍ଚିନ୍ ଗୁଡ଼ିକ ଆପଣମାନେ ମନେ ରଖିଥିବେ, କାହିଁକିନା ସେଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା, ଠିକ୍ ଅଛି। ଆଉ ମୁଁ କହିଥିଲି କାଲି ଯେ 83ଟି, 83 ମୋ କମ୍ପ୍ୟୁଟର କୋଶ୍ଚିନ୍ ଆଜି ଭିଡ଼ିଓ କରି ଆଣିକିନା ଆସିବି ବୋଲି। ତ ମୁଁ ଆଜି ଏଇ ଭିଡ଼ିଓରେ 83 କମ୍ପ୍ୟୁଟର MCQs, କିଛି ସିଲେକ୍ଟେଡ଼ କୋଶ୍ଚିନ୍, 83 କମ୍ପ୍ୟୁଟର କୋଶ୍ଚିନ୍ ଡିସ୍କସ୍ କରିବି, ଯେଉଁଗୁଡ଼ାକି ବହୁତ ଇମ୍ପୋର୍ଟାଣ୍ଟ, RI exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତ ଆମର RI exam ଆଜି ହେଲାଣି 22 ତାରିଖ, ଠିକ୍ ଅଛି। ଆଉ ମାତ୍ର 6 ଦିନ ଆମର ପରେ ଆମର ଏକ୍ଜାମ୍ ହେବ, ଠିକ୍ ଅଛି। ଆଶା କରୁଛି ସମସ୍ତେ ପଢ଼ାପଢ଼ି ବହୁତ ଜୋରଦାର ଷ୍ଟାର୍ଟ କରିଥିବେ, ଠିକ୍ ଅଛି। ତ ମୁଁ ଏଇ ଭିଡ଼ିଓରେ ପୂର୍ବ ଭିଡ଼ିଓ ଗୁଡ଼ିକ ଯେଉଁମାନଙ୍କର କିଛି ଡାଉଟ୍ ରହିଯାଉଛି, ତ ସେଇ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଏଇ ଭିଡ଼ିଓରେ ମୁଁ ଡିସ୍କସ୍ କରିବି ଏବଂ ଡାଉଟ୍କୁ କ୍ଲିୟର କରିବି, ଠିକ୍ ଅଛି। ତ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, ତ ଭିଡ଼ିଓଟିକୁ ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ଆଉ ଯଦି ଆପଣ ଏଇ କୋଶ୍ଚିନ୍ ଗୁଡ଼ିକ ଯଦି 2ରୁ 3 ଥର ଦେଖିଦେବେ, ତ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନେ ଏକ୍ଜାମ୍ରେ କମ୍ପ୍ୟୁଟରରେ ବହୁତ ଭଲ ସ୍କୋର୍ କରିପାରିବେ ଏବଂ ଏକ୍ଜାମ୍ଟିକୁ କ୍ରାକ୍ କରିପାରିବେ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଚାଲନ୍ତୁ ଦେଖିବା ସେ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଏବଂ ତାକୁ ଆମେ କେମିତି ମନେ ରଖିବା। ତ ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଭିଡ଼ିଓ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲ୍ ଆଣିକି ଆସିଥାଏ, ଯାହାର ନୋଟିଫିକେସନ୍ ଆପଣ ଯେମିତି ସର୍ବପ୍ରଥମେ ପାଇପାରିବେ। ତ ଫାର୍ଷ୍ଟ କୋଶ୍ଚିନ୍ ଦିଆଯାଇଛି, who is also known as father of computer? ଠିକ୍ ଅଛି। ଫାଦର ଅଫ୍ କମ୍ପ୍ୟୁଟର କାହାକୁ କୁହାଯାଏ? ଆମେ ଜାଣିଛୁ ଚାର୍ଲସ ବାବେଜ, ଠିକ୍ ଅଛି, ଯିଏକି ଫାଦର ଅଫ୍ କମ୍ପ୍ୟୁଟର, ଠିକ୍ ଅଛି। Charles Babbage, father of computer, ଠିକ୍ ଅଛି। ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ ଚାର୍ଲସ ବାବେଜ, ଠିକ୍ ଅଛି। ଚାର୍ଲସ ବାବେଜ ଯିଏକି ଫାଦର ଅଫ୍ କମ୍ପ୍ୟୁଟର, ଠିକ୍ ଅଛି। ଚାର୍ଲସ ବାବେଜ, ଏଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଠିକ୍ ଅଛି। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଚାର୍ଲସ ବାବେଜ। ଏପରି କୋଶ୍ଚିନ୍ ଆମକୁ ବହୁତ ଏକ୍ଜାମ୍ରେ ପଚରାଯାଇଥାଏ। ଦେନ୍ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଦିଆଯାଇଛି। ନେକ୍ସଟ କୋଶ୍ଚିନ୍ ଦିଆଯାଇଛି, who is the developer of mouse? ମାଉସ୍ର developer କିଏ? ଠିକ୍ ଅଛି। ତ ଫାର୍ଷ୍ଟ ଅପସନ୍ ଦେଇଛି କ୍ରିଷ୍ଟୋଫର ଲାଥମ୍ ସୋଲ୍ସ, ସେକେଣ୍ଡ ଅପସନ୍ ଦିଆଯାଇଛି ଡଗଲାସ ଏଞ୍ଜେଲବାର୍ଟ, ଥାର୍ଡ଼ ଅପସନ୍ ଦିଆଯାଇଛି ଚାର୍ଲସ ବାବେଜ, ଫୋର୍ଥ ଅପସନ୍ ଦିଆଯାଇଛି ଡେନିସ୍ ରିଚି, ଠିକ୍ ଅଛି। ତ କରେକ୍ଟ ଆନ୍ସରଟା କ'ଣ ହେଇଯିବ? ଡଗଲାସ ଏଞ୍ଜେଲବାର୍ଟ, ଠିକ୍ ଅଛି। ତ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଠିକ୍ ଅଛି। ମାଉସ୍ର ଜନକ, ଠିକ୍ ଅଛି, ଡେଭଲପର ଅଫ୍ ମାଉସ୍। ଏମିତି ବି ଆମକୁ ପଚରାଯାଇପାରେ, who is the father of mouse? ଠିକ୍ ଅଛି। ତ ଆମର କରେକ୍ଟ ଆନ୍ସର୍ଟା ହେଇଯିବ ଡଗଲାସ ଏଞ୍ଜେଲବାର୍ଟ। ତ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଦେନ୍ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଦିଆଯାଇଛି। ନେକ୍ସଟ କୋଶ୍ଚିନ୍ ଦିଆଯାଇଛି, computer mouse is used for? Computer ମାଉସ୍ଟା ଆମର କ'ଣ ପାଇଁ ୟୁଜ୍ କରାଯାଏ? ଫାର୍ଷ୍ଟ ଅପସନ୍ ଦିଆଯାଇଛି ଡ୍ରଇଂ, ସେକେଣ୍ଡ ଅପସନ୍ ଦିଆଯାଇଛି କ୍ରିଏଟିଂ, ଥାର୍ଡ଼ ଅପସନ୍ ଦିଆଯାଇଛି ସିଲେକ୍ଟିଂ ଅପସନ୍, ଠିକ୍ ଅଛି। ତ ଆମର ଏସବୁ ଆନ୍ସର୍ ଗୁଡ଼ିକ ଠିକ୍ ଅଛି। ଆମର ମାଉସ୍ ଦ୍ୱାରା ଆମେ ଡ୍ରଇଂ ବି କରିପାରୁ, କ୍ରିଏଟ୍ ଲାଇନ୍ ବି କ୍ରିଏଟ୍ କରିପାରୁ ଏବଂ ଅପସନ୍କୁ ସିଲେକ୍ଟ ମଧ୍ୟ କରିପାରୁ। ତ ଆମର କରେକ୍ଟ ଆନ୍ସର୍ ହେଇଯିବ all of these, ଠିକ୍ ଅଛି। ତ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଦିଆଯାଇଛି। 4 ନମ୍ବର କୋଶ୍ଚିନ୍। 4 ନମ୍ବର କୋଶ୍ଚିନ୍ ଦିଆଯାଇଛି, who is the developer of keyboard? Keyboard କିଏ ଡେଭଲପ୍ କରିଥିଲେ? Who is the father of keyboard? ଠିକ୍ ଅଛି। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? କ୍ରିଷ୍ଟୋଫର ଲାଥମ୍ ସୋଲ୍ସ, ଠିକ୍ ଅଛି। ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଠିକ୍ ଅଛି। ଦେନ୍ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଦିଆଯାଇଛି। 5 ନମ୍ବର କୋଶ୍ଚିନ୍ କ'ଣ ଦିଆଯାଇଛି? 5 ନମ୍ବର କୋଶ୍ଚିନ୍ ଦିଆଯାଇଛି, which one is the most popular keyboard? କିଏ ପପୁଲାର କିବୋର୍ଡ଼, ଠିକ୍ ଅଛି, ମୋଷ୍ଟ ପପୁଲାର କିବୋର୍ଡ଼। ତ କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସର୍ଟା ହେଇଯିବ କ୍ୱେର୍ଟି କିବୋର୍ଡ଼, ଠିକ୍ ଅଛି। ତ କ୍ୱେର୍ଟିଟା କ'ଣ ହେବ? ଆମର ଯେଉଁ କିବୋର୍ଡ଼ରେ ଥିବ, ଫାର୍ଷ୍ଟ Q ରହିବ, ତାପରେ W, ତାପରେ E, ତାପରେ R, ତାପରେ T, ତାପରେ Y, ଠିକ୍ ଅଛି। ଏଇ କ୍ୱେର୍ଟିଟା ଆମର କିବୋର୍ଡ଼ରୁ ଫାଷ୍ଟ ଯେଉଁ ରୋଟା ଅଛି, ସେ ରୋରୁ ଆମର ନିଆଯାଇଛି କ୍ୱେର୍ଟି କିବୋର୍ଡ଼, ଠିକ୍ ଅଛି। ତ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇଟା ହେଉଛି ମୋଷ୍ଟ ପପୁଲାର କିବୋର୍ଡ଼, ଠିକ୍ ଅଛି। ତ ନେକ୍ସଟ କୋଶ୍ଚିନ୍ ଦେଖିବା କ'ଣ ଦିଆଯାଇଛି। ନେକ୍ସଟ କୋଶ୍ଚିନ୍ ଦିଆଯାଇଛି, which of the following is necessary to work on a computer? କମ୍ପ୍ୟୁଟରରେ ଆମର କେଉଁଟା ନେସେସରି, କେଉଁଟା ହେଲେ ଆମର କମ୍ପ୍ୟୁଟରଟା, ମାନେ କମ୍ପ୍ୟୁଟର ନିଶ୍ଚୟ ଦରକାର ସେଇ ଜିନିଷଟା। ତ ଆମର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ?
ଅପରେଟିଂ ସିଷ୍ଟମ୍, ଠିକ୍ ଅଛି। ଅପରେଟିଂ ସିଷ୍ଟମ୍ଟା ବହୁତ ନେସେସାରୀ। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆହେଇଛି, 7 ନମ୍ବର କ୍ୱେଶ୍ଚନ୍। ତ 7 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆହେଇଛି? Operating system is the intermediary between program and dash. ତ ଅପରେଟିଂ ସିଷ୍ଟମ୍ଟା କାହା ଭିତରେ ପ୍ରୋଗ୍ରାମ୍, ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଆମର ହେଇଯିବ ୟୁଜର୍ସ ଇଣ୍ଟରଫେସ୍, ଠିକ୍ ଅଛି, ୟୁଜର୍ସ ଇଣ୍ଟରଫେସ୍। ତ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଠିକ୍ ଅଛି। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ୟାକୁ ନିଶ୍ଚୟ ମନେ ରଖିବାକୁ ପଡ଼ିବ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। Task bar is used for. Task ବାର୍ଟା ଆମର କ'ଣ ପାଇଁ ୟୁଜ୍ କରିଥାଉ? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି ନେଭିଗେସନ୍ ପ୍ରୋଗ୍ରାମ୍, ସେକେଣ୍ଡ ଅପସନ୍ ଦିଆଯାଇଛି switching between program, third option ଦିଆଯାଇଛି ଷ୍ଟାର୍ଟ ଏ ପ୍ରୋଗ୍ରାମ୍। ତ ଏର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? All of the above a correct answer, ମାନେ ସବୁଗୁଡ଼ିକ ଠିକ୍। ଏ ସବୁଗୁଡ଼ିକ ଆମେ ୟୁଜ୍ କରିଥାଉ। ଏସବୁ ନେଭିଗେସନ୍ ପ୍ରୋଗ୍ରାମ୍ ପାଇଁ, ସୁଇଚିଂ ବିଟୱିନ୍ ପ୍ରୋଗ୍ରାମ୍ ପାଇଁ, ଷ୍ଟାର୍ଟ ଏ ପ୍ରୋଗ୍ରାମ୍ ପାଇଁ ଆମେ ଟାସ୍କ ବାର୍ଟା ଆମେ ୟୁଜ୍ କରିଥାଉ। ତ ଏଇଟା ହେଇଯିବ correct answer, all of the above. ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଠିକ୍ ଅଛି ପିଲାମାନେ, ୟାକୁ ନିଶ୍ଚୟ ମନେ ରଖିବାକୁ ପଡ଼ିବ। ତ ଆଶା କରୁଛି କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନେ ବହୁତ ଭଲ ଭାବରେ ବୁଝିଯାଇଥିବେ ଏବଂ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କୁ ଡାଉଟ୍ ହେଉଛି, ତ ଆପଣ ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ଏବଂ ଯଦି ଆପଣମାନେ ପାରୁଛନ୍ତି, ତ ଭିଡ଼ିଓଟିକୁ ପଜ୍ କରି ସେଇ କ୍ୱେଶ୍ଚନ୍ ଗୁଡ଼ିକ ସ୍କ୍ରିନସଟ୍ କରି ରଖିପାରିବେ, କାହିଁକିନା ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣଙ୍କୁ ଏକ୍ଜାମ୍ ଟାଇମ୍ରେ ବହୁତ ହେଲ୍ପ ହେବ ଦେଖିଗଲେ ଏକ୍ଜାମ୍ ଟାଇମ୍ରେ। ଆଉ ଯଦି ଆପଣଙ୍କୁ ଅଧିକ କ୍ୱେଶ୍ଚନ୍ ଦରକାର ହୁଏ, ତ ଆପଣମାନେ ମୋ ୱେବସାଇଟ୍ କମ୍ପ୍ଲିଟ୍ 24 ସମୟରେ ଭିଜିଟ୍ କରି ଆପଣ ଆହୁରି ଅଧିକ କ୍ୱେଶ୍ଚନ୍ ପାଇପାରିବେ, ଯେଉଁଗୁଡ଼ିକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ବିଭିନ୍ନ ମକ୍ ଟେଷ୍ଟ ଦିଆହେଇଛି, ଆପଣ ତାକୁ ମଧ୍ୟ କରନ୍ତୁ। ଆଉ ମୁଁ ଆଗରୁ ମଧ୍ୟ ଗୋଟେ କଥା କହିଥିଲି, ଏବେ ବି କହୁଛି, ଆପଣମାନେ ଭିଡ଼ିଓରେ କେବେ ଭିଉଅର୍ସ ଏବଂ ସବସ୍କ୍ରାଇବର ଦେଖି ଭିଡ଼ିଓକୁ ୱାଚ୍ କର ନାହିଁ। ଆପଣ ଭିଡ଼ିଓରେ କଣ୍ଟେଣ୍ଟ କ'ଣ ଅଛି, ଭିଡ଼ିଓରେ କ୍ୱେଶ୍ଚନ୍ ଗୁଡ଼ିକ କ'ଣ କ'ଣ ଦିଆଯାଇଛି, ତାକୁ ଦେଖନ୍ତୁ ଏବଂ ତାକୁ ଦେଖିଲେ ହିଁ ଆପଣଙ୍କୁ ଫାଇଦା ହେବ। ଆପଣ ଭିଉଅର୍ସ ଏବଂ ସବସ୍କ୍ରାଇବର ଦେଖିଲେ ସେଇଟା ଆପଣ ଠକିଯିବେ, ଠିକ୍ ଅଛି। କାରଣ ଯଦି ମୁଁ ଏଇଟା ନୂଆ ଚ୍ୟାନେଲ୍ ମୋର, ତ ଏଇ ଚ୍ୟାନେଲ୍ରେ ହୁଏତ ମୋର ସବସ୍କ୍ରାଇବର କମ୍ ଏବଂ ଭିଉଅର୍ସ କମ୍ ହେଇପାରେ, କିନ୍ତୁ ଆକ୍ଚୁଆଲି କଣ୍ଟେଣ୍ଟଟା ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କାହିଁକିନା ଯଦି ଆପଣଙ୍କୁ କିଛି ଗୋଟେ ଚ୍ୟାନେଲରେ କିଛି ଶିଖିବାକୁ ନ ମିଳିବ, ତ ଆପଣ ଖାଲି ଖାଲି ତା ଦେହରୁ ସେଇ ଚ୍ୟାନେଲରେ ଟାଇମ୍ ୱେଷ୍ଟ କରି ଆପଣଙ୍କୁ କିଛି ଲାଭ ହେଇପାରିବ ନାହିଁ, ଠିକ୍ ଅଛି। ତ ଯଦି ଆପଣମାନଙ୍କୁ ଏମିତି ମନେ ହୁଏ ଯେ ଏଇ ଚ୍ୟାନେଲରୁ କିଛି ଆମକୁ ଶିଖିବାକୁ ମିଳିବ, ତ ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ। ଦେନ୍ ଦେଖିବା 9 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 9 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, in computer OCR stands for. OCR full form କ'ଣ? ଠିକ୍ ଅଛି, OCR full form କ'ଣ? ତ ଆମର କ'ଣ ହେଇଯିବ correct answer? Optical character recognition. Optical character recognition, ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍, ଠିକ୍ ଅଛି। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। OCR full form ଆମକୁ ପଚରାଯାଇଥାଏ, ଅପ୍ଟିକାଲ କ୍ୟାରେକ୍ଟର ରିକଗ୍ନାଇଜେସନ୍। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେନ୍ ଦେଖିବା ନେକ୍ସଟ 10 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ 10 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି? Components of a computer that are tangible. ତ ଏଟା କରେକ୍ଟ ଆନ୍ସର୍ କ'ଣ ହେଇଯିବ? ହାର୍ଡ଼ୱେୟାର, ଠିକ୍ ଅଛି। ଏଇଟା ହେଇଯିବ କରେକ୍ଟ ଆନ୍ସର୍, ହାର୍ଡ଼ୱେୟାର। ତ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଠିକ୍ ଅଛି। ଦେନ୍ ଦେଖିବା 11 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 11 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, Computer input device examples are. କମ୍ପ୍ୟୁଟରରେ ଥିବା ଇନପୁଟ୍ ଡିଭାଇସ୍ ଗୁଡ଼ିକର ଏକ୍ଜାମ୍ପଲ୍ ଏଥିମଧ୍ୟରୁ କେଉଁଟା ହେବ? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି କିବୋର୍ଡ଼, ସେକେଣ୍ଡ ଅପସନ୍ ଦିଆଯାଇଛି ପ୍ରିଣ୍ଟିଂ ଡିଭାଇସ୍, ଥାର୍ଡ଼ ଅପସନ୍ ଦିଆଯାଇଛି ସ୍କାନର, ଠିକ୍ ଅଛି। ତ ଇନପୁଟ୍ ଡିଭାଇସ୍ କାହାକୁ କୁହାଯିବ? ଯାହାକି ଆମର କିଛି ଇନପୁଟ୍ କମ୍ପ୍ୟୁଟର ଭିତରେ ଆମକୁ ଏଣ୍ଟ୍ରି କରାଇବ, ତ ଠିକ୍ ଅଛି। କିବୋର୍ଡ଼ ଆମକୁ ଡାଟା ଏଣ୍ଟ୍ରି କରାଇଥାଏ କମ୍ପ୍ୟୁଟର ଭିତରେ, ପ୍ରିଣ୍ଟିଂ ଡିଭାଇସ୍ ବି କରିଥାଏ, ପଏଣ୍ଟିଂ ଡିଭାଇସ୍। ତ ସ୍କାନର ବି ଯେଉଁ ଇମେଜ୍ ବା ଡକୁମେଣ୍ଟସ୍ ତାକୁ ଏଣ୍ଟର କରିଥାଏ ଯେଉଁ ସିଷ୍ଟମ୍ ଭିତରେ ବା କମ୍ପ୍ୟୁଟର ଭିତରେ। ତାର କରେକ୍ଟ ଆନ୍ସର୍ ହେଇଯିବ ଅଲ୍ ଅଫ୍ the above ବା ଅଲ୍ ଅଫ୍ these. ତ ଏଇଟା ହେଇଯିବ ଆମର correct answer, all of these, ଠିକ୍ ଅଛି। ତ ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ତ ଏହାକୁ ନିଶ୍ଚିତ ମନେ ରଖନ୍ତୁ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, Computer mouse is an essential part of. Computer ମାଉସ୍ଟା ମାନେ ଏଥିମଧ୍ୟରୁ କେଉଁଟାର ମାନେ ଇସେନ୍ସିଆଲ୍ ପାର୍ଟ? ତ ଆମେ ଜାଣିଛୁ, ଯାହାକୁ ଆମେ ଛୁଇଁ ପାରିବା ସେଇଟା ହେଉଛି ଆମର ହାର୍ଡ଼ୱେର୍, ଠିକ୍ ଅଛି। ହାର୍ଡ଼ୱେର୍, ଯାହାକୁ ଆମେ ଛୁଇଁ ପାରିବା ସେଗୁଡ଼ିକ ଆମର ହାର୍ଡ଼ୱେର୍, ଆଉ ଯାହାକୁ ଆମେ ଛୁଇଁ ପାରିବା ନାହିଁ ତାହା ହେଉଛି ଆମର ସଫ୍ଟୱେର୍, ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଯେଉଁ ଇସେନ୍ସିଆଲ୍ ପାର୍ଟ ଅଛି, କମ୍ପ୍ୟୁଟର ମାଉସ୍ଟାକୁ ଆମେ ଛୁଇଁ ପାରୁଛୁ, ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍ ହାର୍ଡ଼ୱେର୍। ଏଇଟା ହାର୍ଡ଼ୱେର୍ ଗୋଟେ ଇସେନ୍ସିଆଲ୍ ପାର୍ଟ, ତ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଦେନ୍ ଦେଖିବା ନେକ୍ସଟ 13 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 13 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, a dash is a electronic device that processes that a converts it into information.
A dash is an electronic device that processes data and converts it into information. ଏଇଟା ଗୋଟେ କମ୍ପ୍ୟୁଟରର ଡେଫିନେସନ୍ ଦିଆହେଇଛି, ଠିକ୍ ଅଛି। ତ ଅଧିକାଂଶ ପିଲାମାନେ ଏକୁ ଭୁଲ କରିଦିଅନ୍ତି, ସମସ୍ତେ ପ୍ରୋସେସରକୁ ଚୁଜ୍ କରନ୍ତି, ଠିକ୍ ଅଛି। ତ ଏଇଟା ଆମର ପ୍ରୋସେସର, ଏଇଟା ଆମର ଭୁଲ ହେଇଯିବ, ମାନେ ରଙ୍ଗ ହେଇଯିବ। ଆମର ଆନ୍ସର୍ ହେଇଯିବ କମ୍ପ୍ୟୁଟର, ଠିକ୍ ଅଛି। ଏଇଟା ଗୋଟେ computer definition. A computer is an electronic device that processes data and converts it into information. ତାର କରେକ୍ଟ କ'ଣ ହେଇଯିବ? କମ୍ପ୍ୟୁଟର, ଠିକ୍ ଅଛି। ଏଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଠିକ୍ ଅଛି। ଏଟାରେ ବହୁତ ପିଲାମାନେ ଭୁଲ କରନ୍ତି, ସମସ୍ତେ ପ୍ରୋସେସରକୁ ହିଁ ଚୁଜ୍ କରନ୍ତି। ତ ଆପଣମାନଙ୍କୁ ସେଇ ଭୁଲ ମାନେ ନେକ୍ସଟ ଟାଇମ୍ କରିବା ଉଚିତ ନୁହେଁ। ତ ଆପଣମାନେ କମ୍ପ୍ୟୁଟର ହିଁ ସିଲେକ୍ଟ କରିବେ। ତ କରେକ୍ଟ ହେଇଯିବ କମ୍ପ୍ୟୁଟର। ଦେନ୍ ଦେଖିବ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, which one is not a input device? ଏଥିମଧ୍ୟରୁ ଗୋଟେ କିଏ ଇନପୁଟ୍ ଡିଭାଇସ୍ ନୁହେଁ? ଆମେ ଜାଣିଛୁ କିବୋର୍ଡ଼ଟା ଆମର ଇନପୁଟ୍ ଡିଭାଇସ୍, କାହିଁକିନା ସବୁ ଡେଟା କମ୍ପ୍ୟୁଟର ଭିତରେ ଏଣ୍ଟ୍ରି କରିଥାଏ। ମାଉସ୍ଟା ବି ଏଣ୍ଟ୍ରି କରିଥାଏ, ସେଇଟା ବି ଇନପୁଟ୍ ଡିଭାଇସ୍। ସ୍କାନର ବି ଇନପୁଟ୍ କରିଥାଏ। କିନ୍ତୁ ଆମେ ଜାଣିଛୁ ସ୍ପିକରଟା ଆମର ଇନପୁଟ୍ କରିନଥାଏ, ଠିକ୍ ଅଛି। କି ସ୍କାନର, ସ୍ପିକରଟା ଆମର ଆଉଟପୁଟ୍ ଡିଭାଇସ୍ ହେଇଯିବ। ତ କରେକ୍ଟ ଆନ୍ସରଟା ହେଇଯିବ ସ୍ପିକର, ଏଇଟା ଇନପୁଟ୍ ଡିଭାଇସ୍ ନୁହେଁ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଦେନ୍ ନେକ୍ସଟ ଦେଖିବା 15 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। CPU stands for, ସିପିୟୁର ଫୁଲ୍ ଫର୍ମ କ'ଣ? ତ ଆମେ ଜାଣିଛୁ ସିପିୟୁର full form central processing unit. Central processing unit ସିପିୟୁର full form, ଠିକ୍ ଅଛି। ତ କରେକ୍ଟ ଆନ୍ସରଟା କ'ଣ ହେଇଯିବ? ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ସିପିୟୁର full form central processing unit, ଠିକ୍ ଅଛି। ତ ଏଇସବୁ ଏକ୍ଜାମ୍ ମାନେ ଅପସନ୍ ଦେଖିକି ଆମେ କନଫ୍ୟୁଜ୍ ହେବା ନାହିଁ। ଆମେ ଜାଣିଛୁ ସିପିୟୁର full form central processing unit. Then ଦେଖିବା ନେକ୍ସଟ କ୍ୱେଶ୍ଚନ୍, 16 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆହେଇଛି। CPU control, CPU କାହାକୁ କଣ୍ଟ୍ରୋଲ କରିଥାଏ? ତ ସିପିୟୁ ଆମକୁ ଅଲ୍ ଇନପୁଟ୍, ଅଲ୍ ଆଉଟପୁଟ୍ ଏବଂ ପ୍ରୋସେସିଂ ସମସ୍ତକୁ କମ୍ଫର୍ଟ ମାନେ କଣ୍ଟ୍ରୋଲ କରିଥାଏ। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option number A, first, CPU controls all input, output and processing. ତ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଠିକ୍ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ନିଶ୍ଚିତ ଭାବରେ ମନେ ରଖିବା ଦରକାର। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍, 17 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 17 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, UNIVAC stands for, ଠିକ୍ ଅଛି। UNIVAC ର ଫୁଲ୍ ଫର୍ମ କ'ଣ? ତ ଏର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଫାର୍ଷ୍ଟ ଅପସନ୍, ବହୁତ ଅପସନ୍ ଦିଆଯାଇଛି, ମୁଁ ଖାଲି ଆନ୍ସର୍ଟା କହୁଛି। First option universal automatic computer. ଏର କରେକ୍ଟ ଆନ୍ସର୍ ହେଇଯିବ ୟୁନିଭର୍ସାଲ୍ ଅଟୋମେଟିକ୍ କମ୍ପ୍ୟୁଟର, ଠିକ୍ ଅଛି। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଦେନ୍ ଦେଖିବା 18 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 18 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, the brain of any computer system is. Computer ସିଷ୍ଟମ୍ର ବ୍ରେନ୍ କାହାକୁ କୁହାଯାଏ? ଏଇଟା ମୁଁ ପୂର୍ବ ଭିଡ଼ିଓରେ ବା କିଛି 5 ନମ୍ବର କି 2 ନମ୍ବର ଭିଡ଼ିଓରେ ମୁଁ ପଢ଼େଇଥିଲି, ଯେଉଁ କମ୍ପ୍ୟୁଟର ବ୍ରେନ୍ କାହାକୁ କୁହାଯାଏ, ସେଇଟା ମୁଁ ଆପଣଙ୍କ ହୋମୱାର୍କ ଦେଇଥିଲି, ଠିକ୍ ଅଛି। ତ ଫାର୍ଷ୍ଟ ଦେଖି କମ୍ପ୍ୟୁଟର ବ୍ରେନ୍ ଆମକୁ ସିପିୟୁକୁ କମ୍ପ୍ୟୁଟର ବ୍ରେନ୍ ବୋଲି କୁହାଯାଏ, କହିଥାଉ ଆମେ, ଠିକ୍ ଅଛି। କମ୍ପ୍ୟୁଟର ବ୍ରେନ୍ CPU, ଠିକ୍ ଅଛି। CPU computer brain ବୋଲି ମଧ୍ୟ କୁହାଯାଏ। ତ ସିପିୟୁର ଫୁଲ୍ ଫର୍ମ କ'ଣ? Central processing unit, central processing unit, ଠିକ୍ ଅଛି। ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଆମର ସିପିୟୁର ଫୁଲ୍ କ'ଣ? Central processing unit. ତ ଆମର କରେକ୍ଟ ଆନ୍ସର୍ କ'ଣ ହେଇଯିବ? CPU, ଯିଏକି କମ୍ପ୍ୟୁଟର ବ୍ରେନ୍ ବୋଲି କୁହାଯାଏ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଠିକ୍ ଅଛି। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍, 19 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 19 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, which generation computer are microprocessor? Microprocessor ଦ୍ୱାରା କେଉଁ ଜେନେରେସନ୍ କମ୍ପ୍ୟୁଟରଟା ମାଇକ୍ରୋପ୍ରୋସେସର ସହ ତିଆରି ହେଇଛି? ତ ଏଇଟା ବି ମୁଁ ମୋର ପୂର୍ବ ଭିଡ଼ିଓରେ, ମୁଁ କମ୍ପ୍ୟୁଟର ଭିଡ଼ିଓ କ୍ଲାସ୍ରେ ପଢ଼ିଥିଲି, ଯେଉଁ ଫୋର୍ଥ ଜେନେରେସନ୍ କମ୍ପ୍ୟୁଟରଟା ମାଇକ୍ରୋପ୍ରୋସେସର ସହିତ ତିଆରି ହେଇଛି, ଠିକ୍ ଅଛି। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଅଧିକାଂଶ ଏକ୍ଜାମ୍ରେ ଏଇ କ୍ୱେଶ୍ଚନଟା ଆମର ଆସିଥାଏ, ପଚରାଯାଇଛି। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏହାକୁ ନିଶ୍ଚିତ ଭାବରେ ମନେ ରଖିବା ଦରକାର। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 20 number question, when was first operating system developed? First operating ସିଷ୍ଟମ୍ଟା ଆମର କେତେ ମସିହାରେ ଡେଭଲପ୍ ହେଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? 1950, ଠିକ୍ ଅଛି। 1950 ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ନିଶ୍ଚିତ ଭାବେ ମନେ ରଖିବା ଦରକାର। ଦେନ୍ ଦେଖିବା ନେକ୍ସଟ 21 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ମୁଁ ଅଧିକ ଡେସ୍କ୍ରାଇବ୍ କରୁନାହିଁ, ଠିକ୍ ଅଛି। ମୁଁ ଅଧିକ ସବୁ ଅପସନ୍ ଗୁଡ଼ିକ ମୁଁ କହୁନାହିଁ, କାହିଁକିନା ଆମର ଏକ୍ଜାମ୍ ଆଉ ବେଶୀ ଦିନ ନାହିଁ। ତ ଆମକୁ ଜଲ୍ଦି ଏବଂ ବହୁତ କମ୍ ସମୟରେ ଅଧିକ କ୍ୱେଶ୍ଚିନ୍ ଆମକୁ ଆଟେଣ୍ଡ କରିବାର ଅଛି। ତ ଆମେ ଅଧିକ କ୍ୱେଶ୍ଚିନ୍ ଦେଖିବା, ସେଥିପାଇଁ ମୁଁ ଜଷ୍ଟ ଖାଲି ଆନ୍ସର୍ଟା କହୁଛି, ଠିକ୍ ଅଛି। ତାକୁ ଆପଣମାନେ ମନେ ରଖନ୍ତୁ। ମୁଁ ଅଧିକ ମାନେ ବେକାର ଯେଉଁ ଅପସନ୍ ଗୁଡ଼ା ଦିଆଯାଇଛି, ମୁଁ ତାକୁ କହୁନାହିଁ, ସେଥିପାଇଁ ମୁଁ ଖାଲି ଆନ୍ସର୍ଟା ହିଁ କହୁଛି। କମ୍ ସମୟରେ ଅଧିକ କ୍ୱେଶ୍ଚିନ୍ ଆମେ ଦେଖିପାରିବା ସେଥିପାଇଁ। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, କାହିଁକିନା ଏଥିରେ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହିଁ ଦିଆହେଇଛି। ତ ଆପଣମାନଙ୍କୁ ଏକ୍ଜାମ୍ ଟାଇମ୍ରେ ବହୁତ ଫାଇଦା ହେବ। ତ ଦେଖିବା 21 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆହେଇଛି। In which generation operating system were developed? କେଉଁ ଜେନେରେସନ୍ର ଅପରେଟିଂ ସିଷ୍ଟମ୍ଟା ଆମର ଡେଭଲପ୍ ହେଇଛି?
ତ ଆମର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? Second generation computer. Second generation କମ୍ପ୍ୟୁଟରଟା ଆମର ଡେଭଲପ୍ ହେଇସାରିଛି। ତ correct answer second generation computer. ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ନିଶ୍ଚିତ ଭାବରେ ମନେ ରଖିବାକୁ ପଡ଼ିବ। ଦେନ୍ ଦେଖିବା ନେକ୍ସଟ 22 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 22 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, 1 millisecond is equal to, 1 millisecond ଯେ କେତେ? 1 millisecond equal to 1000 of a seconds, ଗୋଟେ ସେକେଣ୍ଡର 1000 ଭାଗରୁ ଏକ ଭାଗ। ତ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଠିକ୍ ଅଛି। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ଇଣ୍ଟିଗ୍ରେଟେଡ୍ ସର୍କିଟ୍ସ ବା IC are related to which generation of computer? କେଉଁ କମ୍ପ୍ୟୁଟରରେ ଆଇସିଟା ଆମର ରିଲେଟେଡ୍ ଅଛି? ତାର କରେକ୍ଟ ଆନ୍ସର୍ ହେଇଯିବ ଥାର୍ଡ଼ ଜେନେରେସନ୍। ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରରେ ଆମର ଆଇସିଟା ରିଲେଟେଡ୍ ଅଛି, ଠିକ୍ ଅଛି। ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଆଇସିଟା ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରରେ ରିଲେଟେଡ୍ ଅଛି, ଏଇଟା ବି ନିଶ୍ଚିତ ମନେ ରଖିବା ଦରକାର। ଦେନ୍ ଦେଖିବା, ଆଇସିର ଫୁଲ୍ ଫର୍ମ ଏମିତି ପଚରାଯାଇଥାଏ, ଆଇସି ଷ୍ଟାଣ୍ଡ ଫର୍, ଆମେ କ'ଣ ଲେଖିବା? Integrated circuits, integrated circuits. Then ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 24 ନମ୍ବର କ୍ୱେଶ୍ଚନ୍। 24 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, the main electronic component used in first generation computer was. First generation କମ୍ପ୍ୟୁଟରରେ ଆମେ କେଉଁ କମ୍ପୋନେଣ୍ଟଟାକୁ ଅଧିକ ୟୁଜ୍, ମାନେ କେଉଁ ମେନ୍ ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ ଆମେ ୟୁଜ୍ କରିଥାଉ? ତ କରେକ୍ଟ ହେଇଯିବ ଭ୍ୟାକ୍ୟୁମ୍ ଟ୍ୟୁବ୍ସ, ଠିକ୍ ଅଛି। ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ଭ୍ୟାକ୍ୟୁମ୍ ଟ୍ୟୁବ୍ସ ଅଛି। ତ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଠିକ୍ ଅଛି। ଦେନ୍ ଦେଖିବା ନେକ୍ସଟ 25 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 25 ନମ୍ବର କ୍ୱେଶ୍ଚନ୍ ଦେଇଛି, USB stands for, ୟୁଏସ୍ବିର ଫୁଲ୍ ଫର୍ମ କ'ଣ? ଠିକ୍ ଅଛି। ତ USB stand for universal serial bus, ଠିକ୍ ଅଛି, ୟୁନିଭର୍ସାଲ୍ ସିରିଆଲ୍ ବସ୍। ଏଇଟା ବି ମୋର ପ୍ରିଭିୟସ୍ ଭିଡ଼ିଓରେ ଅଛି ଏଇ କ୍ୱେଶ୍ଚନ୍ଟା ବି। ତ ମୁଁ କହିଥିଲି ୟୁଏସ୍ବିର ଫୁଲ୍ ଫର୍ମ କ'ଣ? Universal serial bus. ତ ଏଇଟା ହେଇଯିବ ଆମ କରେକ୍ଟ ଆନ୍ସର୍। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଠିକ୍ ଅଛି। ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ପଢ଼େଇଛି, ତାକୁ ଏଇ ଭିଡ଼ିଓରେ ମଧ୍ୟ ମୁଁ ଡିସ୍କସ୍ କରୁଛି। ତ ସେଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଇଥିବାରୁ ମୁଁ ଏଇ ଭିଡ଼ିଓରେ ମଧ୍ୟ ଡିସ୍କସ୍ କରୁଛି। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେନ୍ ଦେଖିବା ନେକ୍ସଟ 26 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 26 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ALU stands for, ALUର full form କ'ଣ? ତ ଆମେ ଜାଣିଛୁ ALU full form arithmetic logic unit. ଯେଉଁମାନେ ମୋ ପୂର୍ବ ଭିଡ଼ିଓ ଦେଖିଛନ୍ତି, ସେମାନେ ନିଶ୍ଚିତ ଭାବରେ ଏଇସବୁ କ୍ୱେଶ୍ଚନ୍ର ଆନ୍ସର୍ ଜାଣିଥିବେ। ALU full form arithmetic logic unit, ଯିଏକି ମ୍ୟାଥମେଟିକାଲ୍ ଅପରେସନ୍ ଗୁଡ଼ିକ କମ୍ପ୍ୟୁଟରରେ ALU ଆମକୁ ମେଜରମେଣ୍ଟ କରିଥାଏ। ତ କରେକ୍ଟ ଆନ୍ସର୍ ହେଇଯିବ ଆରିଥମେଟିକ୍ ଲଜିକ୍ ୟୁନିଟ୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଠିକ୍ ଅଛି। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 27 number question, which memory is known as volatile memory? Volatile memory କାହାକୁ କୁହାଯାଏ? ଆମେ ଜାଣିଛୁ ଆମର ଫାଷ୍ଟ ମେମୋରି ଅଛି ର୍ୟାମ୍ ଆଉ ରୋମ୍, ଯିଏକି ଆମର ଫାଷ୍ଟ ମେମୋରି ବା ମେନ୍ ମେମୋରି ଆମେ କହିଥାଉ। ଆଉ ଏଥିମଧ୍ୟରୁ ଆମର ର୍ୟାମ୍ଟା ହେଉଛି ଭୋଲାଟାଇଲ୍ ମେମୋରି ଏବଂ ରୋମ୍ଟା ନନ୍ ଭୋଲାଟାଇଲ୍ ମେମୋରି, ଠିକ୍ ଅଛି। ତ ଆମର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ର୍ୟାମ୍। ର୍ୟାମ୍ଟା ହେଉଛି ଆମର ଭୋଲାଟାଇଲ୍ ମେମୋରି। ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଠିକ୍ ଅଛି, ଭୋଲାଟାଇଲ୍ ମେମୋରି। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି 28 number question, the expansion cards are inserted into dash in computer. The expansion cards are inserted into dash in a computer. କାହା ଦ୍ୱାରା ଯେଉଁ ଏକ୍ସପାନ୍ସନ୍ କାର୍ଡ଼ଟା ଆମକୁ ଇନସର୍ଟ କରାଯାଇଥାଏ କମ୍ପ୍ୟୁଟର ସିଷ୍ଟମରେ? ତ କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ସ୍ଲଟ୍ ଅଫ୍ CPU, ଠିକ୍ ଅଛି, ସ୍ଲଟ୍ ଅଫ୍ CPU, ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଠିକ୍ ଅଛି। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, dot matrix printer is an example of. Dot matrix ପ୍ରିଣ୍ଟରଟା ଆମର କାହାର ଏକ୍ଜାମ୍ପଲ୍? ତାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଇମ୍ପାକ୍ଟ ପ୍ରିଣ୍ଟର, ଠିକ୍ ଅଛି, ଇମ୍ପାକ୍ଟ ପ୍ରିଣ୍ଟର ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଇମ୍ପାକ୍ଟ ପ୍ରିଣ୍ଟର, ଠିକ୍ ଅଛି। ତ ଏଇଟା ନିଶ୍ଚିତ ଭାବରେ ମନେ ରଖିବା ଦରକାର। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 30 number question. 30 number question ଦିଆଯାଇଛି, the central processing unit or CPU consist of. CPU ଯେ ଆମର ବ୍ରେନ୍ ଅଫ୍ କମ୍ପ୍ୟୁଟର, ଠିକ୍ ଅଛି। ତ କ'ଣ କୁହାଯାଇଛି? ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ଟା କାହାକୁ କାହାକୁ ନେଇ ଗଠିତ? ତ ଫାର୍ଷ୍ଟ ହେଉଛି CU, ଯାହାର ଫୁଲ୍ ଫର୍ମ ହେଉଛି କଣ୍ଟ୍ରୋଲ ୟୁନିଟ୍। ସେକେଣ୍ଡ ଅପସନ୍ ଅଛି ALU, ମୁଁ କହିଥିଲି arithmetic logic unit. Third option ଅଛି MU ବା ମେମୋରି ୟୁନିଟ୍। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଯେଉଁ ଆମର CPUଟା ଏଇସବୁ ତିନିଟା, ଏଇ ଉପରୋକ୍ତ ତିନୋଟି ଅପସନ୍କୁ ବା ତିନୋଟି ଜିନିଷକୁ ନେଇ ଗଠିତ ହୋଇଥାଏ। କ'ଣ ଅଲ୍ ଅଫ୍ the above, ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଠିକ୍ ଅଛି। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 31 number question, keyboard is a input or output device. କିବୋର୍ଡ଼ଟା ଆମର କି ଡିଭାଇସ୍? ମୁଁ ଏଇଟା ପୂର୍ବରୁ କହିଥିଲି ମଧ୍ୟ, କିବୋର୍ଡ଼ଟା ଆମର ଡେଟା କମ୍ପ୍ୟୁଟର ଭିତରୁ ଏଣ୍ଟର କରିଥାଏ, ତ ସେଇଟା ଆମର ଇନପୁଟ୍ ଡିଭାଇସ୍ ହେଇଯିବ। ଯିଏ କମ୍ପ୍ୟୁଟର ଭିତରେ କିଛି ଏଣ୍ଟ୍ରି କରିଥାଏ ବା ଏଣ୍ଟର କରିଥାଏ କିଛି ଡେଟା, ତାକୁ ଇନପୁଟ୍ ଡିଭାଇସ୍ ବୋଲି ଆମେ କହିଥାଉ। ତାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଇନପୁଟ୍ ଡିଭାଇସ୍। କିବୋର୍ଡ଼ଟା ଗୋଟେ କିବୋର୍ଡ଼ଟା ଗୋଟେ ଇନପୁଟ୍ ଡିଭାଇସ୍। ତ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଠିକ୍ ଅଛି। ଦେନ୍ ଦେଖିବା ନେକ୍ସଟ 32 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆହେଇଛି। 32 ନମ୍ବର କ୍ୱେଶ୍ଚିନ୍ ଦିଆହେଇଛି, when the computer shut down, the dash contents are lost. ଆମର ଯେତେବେଳେ କମ୍ପ୍ୟୁଟରଟାକୁ ଆମେ ସଟ୍ଡାଉନ୍ କରିଥାଉ, ତ ଆମର କେଉଁ ଗୁଡ଼ିକ ଲସ୍ ହେଇଥାଏ? ତ କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ମେମୋରି। ମେମୋରିଟା ଆମର ଲସ୍ ହେଇଯାଇଥାଏ। ତ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେନ୍ ଦେଖିବା ନେକ୍ସଟ 33 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆହେଇଛି। Which of the following is an example of output device? Output ଡିଭାଇସ୍ର example କ'ଣ? ଆମେ ଜାଣିଛୁ ଇନପୁଟ୍ ଡିଭାଇସ୍ ମନିଟର, କିବୋର୍ଡ଼, ତା ସରି, ମନିଟର କହୁଛି, ଯେଉଁ ଆମର ମାଉସ୍, କିବୋର୍ଡ଼, ସ୍କାନର, ଏଗୁଡ଼ା ହେଉଛି ଆମର input device. Output device monitor, printer, ତାପରେ ଆମର ଯେଉଁ ଅଛି ମଦରବୋର୍ଡ଼, ଠିକ୍ ଅଛି। ତାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ବୋଥ୍ 1 ଆଣ୍ଡ 2, ଠିକ୍ ଅଛି। ଆମର ମନିଟରଟା ବି ଗୋଟେ ଆଉଟପୁଟ୍ ଡିଭାଇସ୍, ପ୍ରିଣ୍ଟର ବି ଗୋଟେ ଆଉଟପୁଟ୍ ଡିଭାଇସ୍, ଠିକ୍ ଅଛି। କାହିଁକିନା ପ୍ରିଣ୍ଟରଟା କମ୍ପ୍ୟୁଟର ଭିତରୁ କିଛି ଡାଟା ପ୍ରିଣ୍ଟ ହେଇ ଆମର ବାହାରିଥାଏ, ତ ସେଇଟା ହେଇଯିବ ଆମର ଆଉଟପୁଟ୍ ଡିଭାଇସ୍। କରେକ୍ଟ ଆନ୍ସର୍ ହେଇଯିବ ପ୍ରିଣ୍ଟର ଆଉ ମନିଟର। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଦେନ୍ ଦେଖିବା ନେକ୍ସଟ 34 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 34 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, identify the device through which data and instruction are entered into a computer. Computer ଦ୍ୱାରା, କମ୍ପ୍ୟୁଟର ଭିତରେ ଯାହା ଆମକୁ, ଯିଏ ଆମକୁ ଡେଟା ଭିତରକୁ ପ୍ରବେଶ କରାଇଥାଏ କିଛି ଡେଟା, ଠିକ୍ ଅଛି, ତ ତାକୁ ଆମେ କ'ଣ କହିଥାଉ? ଇନପୁଟ୍ ଡିଭାଇସ୍। କରେକ୍ଟ ଆନ୍ସର୍ ହେଇଯିବ ଇନପୁଟ୍ ଡିଭାଇସ୍। ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଠିକ୍ ଅଛି। ଦେନ୍ ଦେଖିବା ନେକ୍ସଟ 35 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆହେଇଛି। 35 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, computer monitor is also known as. Computer ମନିଟରକୁ ଆମେ ଆଉ କ'ଣ କହିଥାଉ? ତ କମ୍ପ୍ୟୁଟର ମନିଟରକୁ ଆମେ VDU ମଧ୍ୟ କହିଥାଉ, ଭିଜୁଆଲ୍ ଡିସପ୍ଲେ ୟୁନିଟ୍, ଠିକ୍ ଅଛି। ତ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ମନିଟରକୁ ଆମେ VDU ମଧ୍ୟ କହିଥାଉ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆହେଇଛି। 36 ନମ୍ବର କ୍ୱେଶ୍ଚନ୍। 36 ନମ୍ବର କ୍ୱେଶ୍ଚନ୍ ଦିଆହେଇଛି, computer monitor is also known as. Computer ମନିଟରକୁ ଆମେ ଆଉ କ'ଣ କହିଥାଉ? ମୁଁ ଟିକେ ପୂର୍ବରୁ କହିଥିଲି ଯେଉଁ VDU, VDUକୁ କମ୍ପ୍ୟୁଟର ମନିଟର ମଧ୍ୟ କହିଥାଉ, ଠିକ୍ ଅଛି। ବା ଯେଉଁଟା କହିଥିଲି, କମ୍ପ୍ୟୁଟର ମନିଟରକୁ ଆମେ VDU ମଧ୍ୟ କହିଥାଉ। ଆଉ ଭିଡ଼ିଓର ଫୁଲ୍ ଫର୍ମ ହେଉଛି virtual sorry visual display unit. ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଦେନ୍ ଦେଖିବା 36 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। Arrange in ascending order, ଠିକ୍ ଅଛି। ଆସେଣ୍ଡିଂ ଅର୍ଡ଼ର ମାନେ କ'ଣ? ଆମେ ସାନରୁ ବଡ଼କୁ ଆମେ ସଜେଇବା। ସପୋଜ୍ ଆମକୁ ଦିଆଯାଇଛି 1 3 5 7 9 ଦିଆଯାଇଛି, ତ ଆମେ କେମିତି ସଜେଇବା? ସାନରୁ ବଡ଼। ଫାର୍ଷ୍ଟ ଆସିବ 1, ତାପରେ ଆସିବ 3, ତାପରେ ଆସିବ 5, ତାପରେ ଆସିବ 7, ତାପରେ ଆସିବ 9, ଠିକ୍ ଅଛି। ଏମିତି ତ ଆମେ ଜାଣିଛୁ ଆମର ଏଥିମଧ୍ୟରୁ କେବିଟା ସବୁଠାରୁ ସାନ, ତ ଫାର୍ଷ୍ଟ ଆସିବ କେବି, ତାଠୁ ବଡ଼ କିଏ? MB, ତାଠୁ ବଡ଼ କିଏ? GB, ତାଠୁ ବଡ଼ କିଏ? TB। 1 KB equal to 1024 MB, 1 GB equal to 1024 MB, 1 GB equal to 1024 ବା 1000 TB, ଠିକ୍ ଅଛି, ଟେରାବାଇଟ୍। ତ ଆମର କରେକ୍ଟ ଆନ୍ସର୍ କ'ଣ ହେଇଯିବ? KB, MB, GB, TB। KB, KB, MB, GB, TB। ତ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍, ଠିକ୍ ଅଛି। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, arrange in descending order. Descending ମାନେ ବଡ଼ରୁ ସାନ, ଠିକ୍ ଅଛି। ତୁମର ଏଇଟା ଓଲଟାଟା ହେଇଯିବ। ତ ଫାର୍ଷ୍ଟ ଆସିଯିବ TB, ତାପରେ ଆସିଯିବ GB, ତାପରେ ଆସିଯିବ MB, ତାପରେ ଆସିଯିବ KB। ତୁମର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? TB, GB, MB, KB। TB, GB, MB, KB। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍, ଠିକ୍ ଅଛି, ଅପସନ୍ ନମ୍ବର 3। ତ ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଠିକ୍ ଅଛି। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଦେନ୍ ଦେଖିବା 38 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। Which one of these store more data than a DVD? DVD ଠାରୁ କିଏ ଅଧିକ ଡାଟା ଷ୍ଟୋର୍ କରିଥାଏ? ତ ଫାର୍ଷ୍ଟ ଆମେ ଦେଖିବା DVDର ଫୁଲ୍ ଫର୍ମ କ'ଣ। DVDର ଫୁଲ୍ ଫର୍ମ ହେଉଛି digital versatile disc or digital video disc, digital versatile disc or digital video disc, ଠିକ୍ ଅଛି। ତମ କରେକ୍ଟ କ'ଣ ହେଇଯିବ? ବ୍ଲୁ ରେ ଡିସ୍କ। ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଦେନ୍ ଦେଖିବା ନେକ୍ସଟ 39 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 39 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, the output shown on the computer monitor is called. Computer monitor ଯେଉଁ ଆଉଟପୁଟ୍ଟା ଆମର ଦେଖାଯାଏ, ତାକୁ ଆମେ କ'ଣ କହିଥାଉ? ସଫ୍ଟ କପି, ଠିକ୍ ଅଛି। ସଫ୍ଟ କପି ବୋଲି ଆମେ କହିଥାଉ। ଏଇଟା ହେଇଯିବ କରେକ୍ଟ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଆମେ ହାର୍ଡ଼ କପି କାହାକୁ କହିଥାଉ? ଯେଉଁଟାକି ଆମକୁ ସ୍କାନ୍ ହେଇ ବାହାରିଥାଏ ବାହାରେ, ଠିକ୍ ଅଛି, ଯାହାକୁ ଆମେ ଛୁଇଁ ପାରିବା ବା ଫାଡ଼ି ପାରିବା, ତାକୁ ଆମେ ହାର୍ଡ଼ କପି ବୋଲି କହିଥାଉ। ଯାହାକୁ ଆମେ ଛୁଇଁ ପାରିବା ନାହିଁ କି ଫାଡ଼ି ପାରିବା ନାହିଁ, ତାକୁ ଆମେ ସଫ୍ଟ କପି ବୋଲି କହିଥାଉ। ଦେନ୍ ଦେଖିବା ନେକ୍ସଟ 40 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି।
40 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, the printer output from a computer is called. Printer output ଯେଉଁଟାକି ପ୍ରିଣ୍ଟରରୁ ଆଉ ପ୍ରିଣ୍ଟେଡ଼ ଆଉଟପୁଟ୍, ଯାହାକି ପ୍ରିଣ୍ଟ କରି ଆମେ ବାହାରକୁ ବାହାର କରିଥାଉ, ତାକୁ କ'ଣ କହିଥାଉ? ହାର୍ଡ଼ କପି। ମୁଁ ଟିକେ ପୂର୍ବରୁ କହିଥିଲି, ଏ ପୂର୍ବ କ୍ୱେଶ୍ଚିନ୍ରେ କହିଥିଲି, ହାର୍ଡ଼ କପି ଯାହାକୁ ଆମେ ଫାଡ଼ି ପାରିବା ବା ଛୁଇଁ ପାରିବା, ତାକୁ ଆମେ ହାର୍ଡ଼ କପି ବୋଲି କହିଥାଉ। ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ହାର୍ଡ଼ କପି ତାକୁ ଛୁଇଁ ପାରିବା ବା ଫାଡ଼ି ପାରିବା। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। 41 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, which one is the result of the output given by a computer? କମ୍ପ୍ୟୁଟରରୁ ଯେଉଁଟା ଆମକୁ ଆଉଟପୁଟ୍ ମିଳିଥାଏ, କିଛି ଗୋଟେ ଡେଟା ଆମେ ସପୋଜ୍ କିଛି ଗୋଟେ ଡେଟା ଆମକୁ ଦିଆହେଇଛି, ତାକୁ ଆମେ ଏଡ଼ିଟ୍ କରିବା ବା ବିଭିନ୍ନ ଡିଜାଇନ୍ କରିବା। ଡିଜାଇନ୍ କରି ସାରିବା ପରେ ଫାଇନାଲ୍ ରେଜଲ୍ଟଟାକୁ ଆମେ କ'ଣ କହିବା? ଇନଫର୍ମେସନ୍। ଠିକ୍ ଅଛି, ଇନଫର୍ମେସନ୍, ଏଇଟା ହେଇଯିବ correct answer. Computer definition: computer is an electronic device which convert data to information. ତ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍, ଇନଫର୍ମେସନ୍। ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଠିକ୍ ଅଛି, ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍, 42 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆହେଇଛି। 42 ନମ୍ବର କ୍ୱେଶ୍ଚନ୍ ଦିଆହେଇଛି, which one of these also known as read write memory? ମୁଁ ପୂର୍ବ ଭିଡ଼ିଓରେ ବି ମଧ୍ୟ ମୁଁ ଏଇ କ୍ୱେଶ୍ଚନ୍ ଡିସ୍କସ୍ କରିଥିଲି। ରିଡ୍ ରାଇଟ୍ ମେମୋରିକୁ ରିଡ୍ ରାଇଟ୍ ମେମୋରି ବୋଲି କୁହାଯାଏ। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଦେନ୍ ଦେଖିବା ନେକ୍ସଟ 43 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆହେଇଛି। 43 ନମ୍ବର କ୍ୱେଶ୍ଚନ୍ ଦିଆହେଇଛି, from where we can change the name of an user account? User ଆକାଉଣ୍ଟର ନେମ୍କୁ ଆମେ କେଉଁଠାରୁ ଚେଞ୍ଜ କରିପାରିବା? ତାର କରେକ୍ଟ ଆନ୍ସର୍ଟା ହେଇଯିବ କଣ୍ଟ୍ରୋଲ ପ୍ୟାନେଲ୍। ଠିକ୍ ଅଛି, କଣ୍ଟ୍ରୋଲ ପ୍ୟାନେଲ୍ରୁ ଆମେ ଗୋଟେ ୟୁଜର୍ ଆକାଉଣ୍ଟକୁ ର ନେମ୍ ଚେଞ୍ଜ କରିପାରିବା। ତ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ନିଶ୍ଚିତ ଭାବରେ ମନେ ରଖିବା ଦରକାର। ଆମକୁ ଏକ୍ଜାମ୍ରେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆମକୁ ନିଶ୍ଚିତ ଭାବରେ ପଚରାଯାଇଥାଏ, ବିଭିନ୍ନ ଏକ୍ଜାମ୍ରେ ପଚରାଯାଇଛି ମଧ୍ୟ। ଦେନ୍ ଦେଖିବା ନେକ୍ସଟ 44 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। Which of the following holds the ROM, RAM, CPU? ROM, RAM, CPU କୁ କିଏ ହୋଲ୍ଡ କରିଥାଏ? ତାର କରେକ୍ଟ ଆନ୍ସରଟା କ'ଣ ହେଇଯିବ? ମଦରବୋର୍ଡ଼। ମଦରବୋର୍ଡ଼ ହୋଲ୍ଡ କରିଥାଏ। ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ନିଶ୍ଚିତ ଭାବରେ ମନେ ରଖିବା ଦରକାର। ଠିକ୍ ଅଛି, ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 45 number question, how can we bring my computer icon on the desktop if it is not there? ଯଦି ଡେସ୍କଟପ୍ ମାଇ କମ୍ପ୍ୟୁଟର ଆଇକନ୍ଟା ନଥିବ, ତ ଡେସ୍କଟପ୍ରୁ ଆମେ ମାଇ କମ୍ପ୍ୟୁଟର ଆଇକନ୍ଟାକୁ କେମିତି ଆଣିବା? ତ ଏଟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? From display properties. From display ପ୍ରପର୍ଟିଜ୍ରୁ ଆମେ ମାଇ କମ୍ପ୍ୟୁଟର ଆଇକନ୍ଟା ଆମେ ଆଣିପାରିବା। ତ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଠିକ୍ ଅଛି, ତ ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ, କମ୍ପ୍ୟୁଟର ଆପଣ ନିଜର ଡେସ୍କଟପ୍ରେ ଯାଇକିନା ପ୍ରପର୍ଟିଜ୍ରେ ସର୍ଚ୍ଚ କରି ଆପଣ ମାଇ କମ୍ପ୍ୟୁଟର ଆଇକନ୍ଟାକୁ ଆଣିପାରିବେ। ଦେନ୍ ଦେଖିବା ନେକ୍ସଟ 46 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆହେଇଛି। 46 ନମ୍ବର କ୍ୱେଶ୍ଚନ୍ ଦିଆହେଇଛି, the brain memory, sorry, the main memory of computer is also called as. Primary ମେମୋରିକୁ main memory ମଧ୍ୟ କୁହାଯାଏ। ତ ପ୍ରାଇମେରୀ ମେମୋରି ଆମର କ'ଣ ଅଛି? ର୍ୟାମ୍, ଆଉ ଗୋଟେ ଅଛି ର୍ୟାମ୍, ଆଉ ଗୋଟେ ଅଛି ରୋମ୍। ଠିକ୍ ଅଛି, ଏ ଦୁଇଟାକୁ ଆମେ ପ୍ରାଇମେରୀ ମେମୋରି କହିଥାଉ ଆଉ ପ୍ରାଇମେରୀ ମେମୋରିକୁ ମଧ୍ୟ ମେନ୍ ମେମୋରି ଆମେ କହିଥାଉ। ଠିକ୍ ଅଛି, ତ ଆମେ କ'ଣ କଲେ ଆନ୍ସର୍ କ'ଣ ହେଇଯିବ? The main memory of computer is also called as primary memory. Primary memory ହେଇଯିବ ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି, ପ୍ରାଇମେରୀ ମେମୋରି ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 47 number question, the two kinds of main memory of computer. ଦୁଇଟା ମେନ୍ ମେମୋରି ଅଛି। ମୁଁ କହିଥିଲି ପ୍ରାଇମେରୀ ମେମୋରି ଯିଏ ତାକୁ ମେନ୍ ମେମୋରି କୁହାଯାଏ। ତ ଦୁଇଟା ମେନ୍ ମେମୋରି ଅଛି ଆମର, ମୁଁ ଟିକେ ପୂର୍ବରୁ କହିଥିଲି, ର୍ୟାମ୍ ଆଉ ଗୋଟେ ହେଉଛି ରୋମ୍। ଠିକ୍ ଅଛି, ର୍ୟାମ୍, ରୋମ୍। ତୁମର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ର୍ୟାମ୍, ରୋମ୍। ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଠିକ୍ ଅଛି, ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 48 number question, main memory of computer is. Main memory of କମ୍ପ୍ୟୁଟରକୁ କ'ଣ କୁହାଯାଏ? ମେନ୍ କମ୍ପ୍ୟୁଟରରେ ଥିବା ମେନ୍ ମେମୋରି କ'ଣ କୁହାଯାଏ? ଇଣ୍ଟରନାଲ୍ ମେମୋରି କୁହାଯାଏ। ର୍ୟାମ୍ ଆଉ ରୋମ୍କୁ ଇଣ୍ଟରନାଲ୍ ମେମୋରି କୁହାଯାଇଥାଏ। ତ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଠିକ୍ ଅଛି, ଇଣ୍ଟରନାଲ୍ ମେମୋରି, ମେନ୍ ମେମୋରିକୁ ପ୍ରାଇମେରୀ ମେମୋରି ମଧ୍ୟ କୁହାଯାଏ ଏବଂ ତାକୁ ଇଣ୍ଟରନାଲ୍ ମେମୋରି ମଧ୍ୟ କୁହାଯାଇଥାଏ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏହାକୁ ନିଶ୍ଚିତ ଭାବରେ ମନେ ରଖିବା ଦରକାର। ଦେନ୍ ଦେଖିବା ନେକ୍ସଟ 49 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। The two kinds or two types of computer memory are. ଦୁଇଟା ମେମୋରି ଅଛି ଆମର। ଆମେ ର୍ୟାମ୍ ରୋମ୍ ନେବା କହିବା ନାହିଁ, ଏଇଟା ଭୁଲ ହେଇଯିବ। ର୍ୟାମ୍ ରୋମ୍ଟା ପ୍ରାଇମେରୀ ମେମୋରିରେ ଯାଉଛି। ତୁମର ଦୁଇଟା ମେମୋରି ଅଛି, ପ୍ରାଇମେରୀ ଆଣ୍ଡ ସେକେଣ୍ଡାରୀ ମେମୋରି। ତୁମ କରେକ୍ଟ ହେଇଯିବ ପ୍ରାଇମେରୀ ଆଣ୍ଡ ସେକେଣ୍ଡାରୀ ମେମୋରି। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଠିକ୍ ଅଛି, ଅଧିକାଂଶ ପିଲା ର୍ୟାମ୍ ରୋମ୍କୁ ସିଲେକ୍ଟ କରିଥାଏ, ଏଇଟା ରଙ୍ଗ ହେଇଯିବ। ଠିକ୍ ଅଛି, ଏଇଟା ଆମେ ସିଲେକ୍ଟ କରିବା ନାହିଁ। ପ୍ରାଇମେରୀ ଏବଂ ସେକେଣ୍ଡାରୀ ଆମର ଦୁଇଟା ମେମୋରି ଅଛି, ଆମେ ମନେ ରଖିବା। ଦେନ୍ ଦେଖିବା 50 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି।
50 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, storage which stores or retains data after power off is called. ଆମେ ଯେତେବେଳେ ପାୱାର ଅଫ୍ କରୁଛୁ ଆମ ସିଷ୍ଟମକୁ, ତ ଆମକୁ ଷ୍ଟୋରେଜକୁ, ଯେଉଁ ଷ୍ଟୋରେଜଟା ଷ୍ଟୋର୍ କରୁଛି କିମ୍ବା ରିଟେନ୍ କରୁଛି ଡାଟାକୁ, ଠିକ୍ ଅଛି, ତାକୁ ଆମେ କ'ଣ କହିଥାଉ? ନନ୍ ଭୋଲାଟାଇଲ୍ ଷ୍ଟୋରେଜ୍। କିଏ କରିଥାଏ? Non volatile storage. Non volatile storage ଆମର କିଏ? ରୋମ୍, ଠିକ୍ ଅଛି। ର୍ୟାମ୍ ହେଉଛି ଆମର ଭୋଲାଟାଇଲ୍ ଷ୍ଟୋରେଜ୍ ଏବଂ ରୋମ୍ଟା ହେଉଛି ଆମର ନନ୍ ଭୋଲାଟାଇଲ୍ ଷ୍ଟୋରେଜ୍, ଠିକ୍ ଅଛି। ତ ଆମର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? Non volatile storage. ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 51 number question, RAM is also called as. ମୁଁ ଏଇଟା ଆଗରୁ ମଧ୍ୟ କହିଥିଲି, ଏବେ କହୁଛି, ର୍ୟାମ୍କୁ ଆମର ଭୋଲାଟାଇଲ୍ ମେମୋରି କୁହାଯାଏ, ଠିକ୍ ଅଛି। ଭୋଲାଟାଇଲ୍ ମେମୋରି, ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦିଆଯାଇଛି। ର୍ୟାମ୍କୁ ଆମେ ଭୋଲାଟାଇଲ୍ ମେମୋରି ମଧ୍ୟ କହିଥାଉ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 52 number question, ROM is also called as. ର୍ୟାମ୍କୁ କୁହାଯାଏ ଭୋଲାଟାଇଲ୍ ଏବଂ ରୋମ୍କୁ କୁହାଯାଏ ନନ୍ ଭୋଲାଟାଇଲ୍ ମେମୋରି। ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଏଇଟା ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ର୍ୟାମ୍ କିମ୍ବା ରୋମ୍ ଆମର ଏକ୍ଜାମ୍ରେ ଆସିପାରେ, ଆସିବାର ଚାନ୍ସ ଅଛି ବହୁତ, ଠିକ୍ ଅଛି। ତ ଏଟାକୁ ନିଶ୍ଚୟ ମନେ ରଖନ୍ତୁ, ର୍ୟାମ୍କୁ କୁହାଯାଏ ଭୋଲାଟାଇଲ୍ ମେମୋରି ଏବଂ ରୋମ୍କୁ କୁହାଯାଏ ନନ୍ ଭୋଲାଟାଇଲ୍ ମେମୋରି। ତ ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଦେନ୍ ଦେଖିବା 53 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। Internal hard disk is, internal hard ଡିସ୍କଟା ଆମର ଫିକ୍ସ ହେଇଥାଏ, ଫିକ୍ସড, ଠିକ୍ ଅଛି। ତ କରେକ୍ଟ ଆନ୍ସର୍ ହେଇଯିବ ଫିକ୍ସড। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 54 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, in memory 8 bits is equal to, 8 bits ଯେ କେତେ? 1 ବାଇଟ୍, ଠିକ୍ ଅଛି। 8 ବିଟ୍ସ ଯେ 1 ବାଇଟ୍। ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆମକୁ ଏମିତି ପଚରାଯାଇପାରେ, 1 bytes equal to 8 bits, ଠିକ୍ ଅଛି। ଦେନ୍ ଦେଖିବା 55 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ହଁ, ସେମିତି କ୍ୱେଶ୍ଚନ୍ ପଚରାଯାଇଛି ଏଠି, in memory 1 byte is equal to, ମୁଁ ଟିକେ ପୂର୍ବରୁ କହିଥିଲି, 1 byte equal to 8 bits, 8 bits। ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଦେନ୍ ଦେଖିବା ନେକ୍ସଟ 56 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 56 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, how much data can be stored in CD? ସିଡ଼ିରେ ଆମର କେତେ ଡାଟା ଷ୍ଟୋର୍ କରିଥାଏ? ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? 700 MB, ଠିକ୍ ଅଛି। 700 MB data ଆମର ଯେଉଁ ସିଡ଼ିରେ ଷ୍ଟୋର୍ କରିଥାଏ। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ୟାକୁ ପିଲାମାନେ ନିଶ୍ଚୟ ମନେ ରଖିବେ। ଏଇଟା ଏକ୍ଜାମ୍ରେ ବହୁତ ଆମକୁ ସାହାଯ୍ୟ କରିବ ଏଇସବୁ କ୍ୱେଶ୍ଚିନ୍। ତ ପିଲାମାନେ, ଆପଣମାନେ ଜାଣିଯାଇଥିବେ ଯେ ଭିଡ଼ିଓ ଗୁଡ଼ିକ, କ୍ୱେଶ୍ଚିନ୍ ଗୁଡ଼ିକ କେଉଁ ଲେବୁଲ୍ର ଏବଂ ଆପଣମାନଙ୍କୁ କେତେ ଭଲ ଲାଗୁଛି କ୍ୱେଶ୍ଚିନ୍ ଗୁଡ଼ିକ, ନିଶ୍ଚିତ କମେଣ୍ଟ କରି ଜଣାଇବେ। ଏବଂ ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯେଉଁମାନେ ଲାଇକ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଠିକ୍ ଅଛି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲ୍ ଆଣିକିନା ଆସିଥାଏ, ଯାହା ନୋଟିଫିକେସନ୍ ଆପଣମାନେ ଯେମିତି ସର୍ବପ୍ରଥମେ ପାଇପାରିବେ, ଠିକ୍ ଅଛି। ତ ମୁଁ ନେକ୍ସଟ ଭିଡ଼ିଓରେ କିଛି ଜେନେରାଲ ଆୱାରନେସ୍ କ୍ୱେଶ୍ଚିନ୍ ଆଣିକିନା ଆସିବି ଏବଂ କିଛି ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍ ଆଣିକିନା ଆସିବି। ତ ସେଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏବଂ କିଛି ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଆଣିକିନା ଆସିବି, ଠିକ୍ ଅଛି। ତ ନିଶ୍ଚିତ ଭାବରେ ଭିଡ଼ିଓଟି ଇଣ୍ଟରେଷ୍ଟିଂ ହେବ। ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଯାହାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ, ଠିକ୍ ଅଛି। ତ ଭିଡ଼ିଓଟିକୁ ଏ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ସର୍ବପ୍ରଥମେ ପଳାଇବ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 57 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। 57 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, CD ROM stands for. CD ROM କାହାକୁ କୁହାଯାଏ? ତ ସିଡ଼ିର ଫୁଲ୍ ଫର୍ମ ଫାର୍ଷ୍ଟ ଜାଣିଛୁ କମ୍ପାକ୍ଟ ଡିସ୍କ ଆଣ୍ଡ ରୋମ୍ର ଫୁଲ୍ ଫର୍ମ ହେଉଛି ରିଡ୍ ଅନଲି ମେମୋରି। ତ ସିଡି ରୋମ୍ର ଫୁଲ୍ ଫର୍ମ କ'ଣ ହେଇଯିବ? Compact disc read only memory. ତ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଏକୁ ନିଶ୍ଚିତ ଭାବରେ ମନେ ରଖିବା ଦରକାର, ଠିକ୍ ଅଛି। ଏଇଟା ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ନେକ୍ସଟ 58 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। 58 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, USB is which type of storage device? ୟୁଏସ୍ବିଟା କେଉଁ ଟାଇପ୍ର ଷ୍ଟୋରେଜ୍ ଡିଭାଇସ୍? ତ ଏଇଟା କରେକ୍ଟ ଆନ୍ସର୍ ହେଇଯିବ ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍, ଠିକ୍ ଅଛି। ପ୍ରାଇମେରୀ ର୍ୟାମ୍, ରୋମ୍ ଆମର, ତ ସେକେଣ୍ଡାରୀ ହେଇଯିବ ୟୁଏସ୍ବି। ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଠିକ୍ ଅଛି। ଦେନ୍ ଦେଖିବ 59 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। 59 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, which of the following is capable of recognizing a pre-specified type of mark by pencil or pen? ଠିକ୍ ଅଛି। ରିକଗ୍ନାଇଜ୍ କରିବ pre specified type of mark ବା ପେନସିଲ୍ ଭାବରେ। ଆମର ଆମେ ଯେତେବେଳେ ଯେଉଁ ଏକ୍ଜାମ୍ ଦେଇଥାଉ, OMR ସିଟ୍ରେ ଆମେ ଯେଉଁ ଆନ୍ସର୍ କିରେ ଆମେ ଯେଉଁ ଡଟ୍, ଯେଉଁ ଡାର୍କ କରିଦେଇଥାଉ, ତାକୁ ଆମେ ସେଇ ଠିକ୍ ଭୁଲ, କେତେଟା ଠିକ୍ ହେଇଛି, କେତେଟା ଭୁଲ ହେଇଛି, ତାକୁ ଆମେ କେମିତି ମାନେ ତାକୁ ବାହାର କରାଯାଏ ବା ଚେକ୍ କରାଯାଏ ଯେ ଠିକ୍ ଅଛି କି ଭୁଲ ଅଛି ଆନ୍ସର୍? ତ ସେଇଟା ହେଉଛି ଆମର OMR। OMR ଦ୍ୱାରା ତାକୁ ଚେକ୍ କରାଯାଇଥାଏ। ତ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଠିକ୍ ଅଛି। ନିଶ୍ଚୟ ମନେ ରଖିବା ଦରକାର। ଦେନ୍ ଦେଖିବା ନେକ୍ସଟ 60 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି।
60 ନମ୍ବର କ୍ୱେଶ୍ଚନ୍ ଦେଇଛି, key of keyboard which is used to get back to the beginning of a document is called. ଯେତେବେଳେ ଆମେ ଗୋଟେ ଡକୁମେଣ୍ଟସରେ କାମ କରୁଥାଉ ବା ଗୋଟିଏ ଯେଟା ସପୋଜ୍ ୱାର୍ଡ଼ରେ କାମ କରୁଛୁ, ସପୋଜ୍ ଆମ ପାଖରେ ଅଛି, ସପୋଜ୍ 100 ପେଜ୍ ଅଛି, ତ ସପୋଜ୍ ଆମେ ୱାନ୍ ପେଜ୍ରେ ଥାଉ କିମ୍ବା 50 ପେଜ୍ରେ ହେଉ କିମ୍ବା 100 ପେଜ୍ରେ ଅଛୁ, ତ ଆମେ ଫାର୍ଷ୍ଟ ପେଜ୍ରେ କେମିତି ଯିବା? ଯଦି ଆମେ ହୋମ୍ କି ପ୍ରେସ୍ କରିଦେବା, ତ ଆମେ ଫାର୍ଷ୍ଟ ପେଜ୍ରେ ପଳେଇବା। ତାହେଲେ କରେକ୍ଟ ଆନ୍ସର୍ଟା ହେଇଯିବ ହୋମ୍ କି, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଦେନ୍ ଦେଖିବା ନେକ୍ସଟ 61 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। Key of keyboard which is used to get back to the ending of the document is called. ଗୋଟିଏ ଡକୁମେଣ୍ଟରେ ଆମେ ଏଣ୍ଡ ପେଜ୍କୁ ଯିବା ପାଇଁ କେଉଁ କିଟା ଆମେ ୟୁଜ୍ କରିଥାଉ? କରେକ୍ଟ ଆନ୍ସର୍ ହେଇଯିବ ଏଣ୍ଡ କି। ଠିକ୍ ଅଛି, ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଆମେ ଏଣ୍ଡ କି ପ୍ରେସ୍ କଲେ ଆମେ ଲାଷ୍ଟ ପେଜ୍ରେ ପଳେଇବୁ ଏବଂ ଯଦି ଆମେ ହୋମ୍ କିକୁ ପ୍ରେସ୍ କରିବା, ତ ଆମେ ଫାର୍ଷ୍ଟ ପେଜ୍ରେ ପଳେଇବୁ। ଠିକ୍ ଅଛି, ଫାର୍ଷ୍ଟ ପେଜ୍ରେ ପଳେଇବୁ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏକୁ ନିଶ୍ଚିତ ମନେ ରଖିବା ଦରକାର। ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। 61 number question, program stores in ROM are called. ପ୍ରୋଗ୍ରାମକୁ ରୋମ୍ରେ store କରିବା ପାଇଁ ଯେଉଁ ଆମେ କ'ଣ କହିଥାଉ ଷ୍ଟୋର୍ କରିବାକୁ? ତାର କରେକ୍ଟ ଆନ୍ସର୍ଟା ହେଇଯିବ ଫିର୍ମୱେୟାର। ଠିକ୍ ଅଛି, ଆମେ ଏଇସବୁ ଅପସନ୍ ଦେଖି କନଫ୍ୟୁଜ୍ ହେବା ନାହିଁ, ଏକା ପ୍ରକାର ଦେଖାଯିବ। ଠିକ୍ ଅଛି, କିନ୍ତୁ ଆମର କରେକ୍ଟ ଆନ୍ସର୍ଟା ହେଇଯିବ ଫିର୍ମୱେୟାର, FIRMWARE। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଅଧିକାଂଶ ପିଲାମାନେ ଏଇ କ୍ୱେଶ୍ଚନ୍ରେ ଭୁଲ କରନ୍ତି, ତ ଆମେ ଏଇ କ୍ୱେଶ୍ଚନ୍ରେ ଭୁଲ କରିବା ନାହିଁ, ଆମେ ଏଇ କ୍ୱେଶ୍ଚନ୍ ଆଗରୁ ଜାଣିଛୁ। ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 62 ନମ୍ବର କ୍ୱେଶ୍ଚନ୍, ସରି, 63 number question, cache memory acts between. ଏଇଟା ହେଉଛି ସବୁଠାରୁ ମିନିମମ୍ ମେମୋରି। ଠିକ୍ ଅଛି, କ୍ୟାଚ୍ ମେମୋରି। ତ କ୍ୟାଚ୍ ମେମୋରି ଆକ୍ଟସ୍ ବିଟୱିନ୍ କାହା ଭିତରେ ଆମର କ୍ୟାଚ୍ ମେମୋରିଟା ଆକ୍ଟ କରିଥାଏ? ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? CPU and RAM. CPU ଏବଂ ର୍ୟାମ୍ ଭିତରେ ଆମର କ୍ୟାଚ୍ ମେମୋରିଟା ଯେଉଁ ଆକ୍ଟ କରିଥାଏ। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଦେଖିବା ନେକ୍ସଟ 64 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। A half byte is known as. Half byte ଆମେ କ'ଣ କହିଥାଉ? ୱାନ୍ ନିବଲ୍। ଠିକ୍ ଅଛି, ୱାନ୍ ନିବଲ୍କୁ ବା ନିବଲ୍କୁ ଆମେ ହାଫ୍ ବାଇଟ୍ ବୋଲି କହିଥାଉ। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 65 number question, operating system means. Operating system ମାନେ କ'ଣ? ତାର ଡେଫିନେସନ୍ କ'ଣ ହେବ? A set of program which controls computer working. A set of program which controls computer working. ଗୋଟେ ପ୍ରୋଗ୍ରାମ ଯିଏକି କମ୍ପ୍ୟୁଟର ୱାର୍କିଂକୁ କଣ୍ଟ୍ରୋଲ କରିଥାଏ। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଠିକ୍ ଅଛି, ଏକୁ ନିଶ୍ଚିତ ଭାବରେ ମନେ ରଖିବା ଦରକାର। ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 66 number question, the primary purpose of an operating system is to. Primary purpose of an operating system is କିଏ? ତାର କରେକ୍ଟ ଆନ୍ସର୍ ହେଇଯିବ make computer easier to use. ବହୁତ ସହଜରେ ୟୁଜ୍ କରିବା ପାଇଁ ଏଇଟା ଆମର କରିଥାଏ। ଯେଉଁ ପ୍ରାଇମେରୀ ପର୍ପଜ୍ କମ୍ପ୍ୟୁଟର ସିଷ୍ଟମଟା ଆକ୍ଚୁଆଲି କ'ଣ ପର୍ପଜ୍ ତା'ର ଅଛି? ଗୋଟେ ଜିନିଷକୁ ବହୁତ ଇଜିରେ କରିବା ପାଇଁ। ଠିକ୍ ଅଛି, କମ୍ପ୍ୟୁଟରକୁ ବହୁତ ଇଜି କରିବା ପାଇଁ ଯେଉଁ ଅପରେଟିଂ ସିଷ୍ଟମଟା ଆମର ୟୁଜ୍ କରାଯାଇଥାଏ। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଦେନ୍ ଦେଖିବା ନେକ୍ସଟ 67 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। Operating system is like a. Operating ସିଷ୍ଟମଟା କ'ଣ ଆମର? ସପୋଜ୍ ଆମେ ନେଇଯିବା ଅପରେଟିଂ ସିଷ୍ଟମକୁ ଗଭର୍ଣ୍ଣମେଣ୍ଟ, ପୋଲିସ, ପାର୍ଲାମେଣ୍ଟ, ଏମିତି ବିଭିନ୍ନ ପ୍ରକାର ଯେଉଁ ପୋଷ୍ଟରେ ଆମେ ଯଦି ଦେଖିବା, ତ ଆମର ଯେଉଁ ଗଭର୍ଣ୍ଣମେଣ୍ଟଟା କ'ଣ? ଗଭର୍ଣ୍ଣମେଣ୍ଟରେ ସମସ୍ତେ ରହନ୍ତି। ଯେଉଁ ଗଭର୍ଣ୍ଣମେଣ୍ଟରେ ପୋଲିସ ବି ରହିଥାନ୍ତି, ପାର୍ଲାମେଣ୍ଟ ରହିଥାନ୍ତି ଏବଂ ଅଲ୍ ଅଫ୍ ଦେମ୍ ସମସ୍ତେ ଗଭର୍ଣ୍ଣମେଣ୍ଟରେ ରହିଥାନ୍ତି। ତ ଆମର କମ୍ପ୍ୟୁଟରଟା ମେନ୍ ଡିଭାଇସ୍, ମେନ୍ ଜିନିଷ। ତା ଦେହରୁ ଆମେ କମ୍ପ୍ୟୁଟର ନହେଲେ ଆମେ କିଛି କରିପାରିବା ନାହିଁ। ତ କମ୍ପ୍ୟୁଟର ହେଇଯିବ ଆମର ଗଭର୍ଣ୍ଣମେଣ୍ଟ। ଠିକ୍ ଅଛି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଠିକ୍ ଅଛି, ଆପଣଙ୍କୁ ଏ କ୍ୱେଶ୍ଚିନ୍ ଦେଖି ଟିକେ ଅଡ଼୍ ଲାଗିପାରେ ଯେଉଁ ଗଭର୍ଣ୍ଣମେଣ୍ଟ, ଏଇଟା ପୁଣି କି ପ୍ରକାର କ୍ୱେଶ୍ଚିନ୍? କିନ୍ତୁ ଆମେ ଯଦି ଗଭର୍ଣ୍ଣମେଣ୍ଟ, ପୋଲିସ ବା କିଛି ଗଭର୍ଣ୍ଣମେଣ୍ଟ ୱାର୍କର ଭାବରେ ଆମେ ଦେଖିବା, ତ କମ୍ପ୍ୟୁଟରଟା ଆମର ଗଭର୍ଣ୍ଣମେଣ୍ଟ ହେଇଯିବ। ଠିକ୍ ଅଛି, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇଯିବ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। 68 number question, key of keyboard which enable a user to escape from currently selected option or task on a computer is known as. ଆମେ କିଛି ସିଲେକ୍ଟ କରିଥିବା କି ସପୋଜ୍ କିଛି ମାନେ ଗୋଟେ MS ୱାର୍ଡ଼ରେ କିଛି ଲେଟର୍ ବା କିଛି ୱାର୍ଡ଼କୁ ଆମେ ସିଲେକ୍ଟ କରିଛୁ ଏବଂ ତାକୁ ଅନସିଲେକ୍ଟ କରିବା ପାଇଁ ଆମେ କେଉଁ କି ପ୍ରେସ୍ କରିବା? ଆମେ ଯଦି ଏସ୍କେପ୍ କି ପ୍ରେସ୍ କରିଦେବା, ତ ଆମର ଅନସିଲେକ୍ଟ ହେଇଯିବ। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଠିକ୍ ଅଛି, ଏସ୍କେପ୍ କି ପ୍ରେସ୍ କରିଦେଲେ ଆମର ଅନସିଲେକ୍ଟ ହେଇଯିବ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍, 69 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। Which of the following is not an operating system? ଏଥିମଧ୍ୟରୁ କିଏ ଆମର ଅପରେଟିଂ ସିଷ୍ଟମ୍ ନୁହେଁ?
ତ ଆମର ୱିଣ୍ଡୋଜଟା ଗୋଟେ ଅପରେଟିଂ ସିଷ୍ଟମ୍, ଲିନକ୍ସଟା ଗୋଟେ ଅପରେଟିଂ ସିଷ୍ଟମ୍, ଡସ୍ଟା ଗୋଟେ ଅପରେଟିଂ ସିଷ୍ଟମ୍। ତ ଆମର ଓରାକେଲଟା ଏଇଟା ଆମର ଅପରେଟିଂ ସିଷ୍ଟମ୍ ହେବ ନାହିଁ। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି, 70 number question. In which type of following operating system ବା OS response time is very crucial? ଆଉ which type of operating system ମୁଁ ଟାଇମ୍ ମାନେ ଯେଉଁ ଟାଇମ୍ଟାକୁ ରେସ୍ପନ୍ସ କରିଥାଏ ଭେରି କ୍ରୁସିଆଲ୍? ତ କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? Real time operating system. Real time operating system ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଠିକ୍ ଅଛି। ଦେନ୍ ଦେଖିବା ନେକ୍ସଟ 71 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। What is the maximum length of the file name in DOS? File name in DOS, ଠିକ୍ ଅଛି। ମ୍ୟାକ୍ସିମମ୍ ଲେନ୍ଥ, କେଉଁ ଫାଇଲ୍ ନେମ୍ର ମ୍ୟାକ୍ସିମମ୍ ଲେନ୍ଥ ଅଛି ଡସ୍ରେ? ତ କରେକ୍ଟ ଆନ୍ସର୍ ହେଇଯିବ 8। ମ୍ୟାକ୍ସିମମ୍ 8 ଲେନ୍ଥ, ଯେଉଁ ମ୍ୟାକ୍ସିମମ୍ 8ଟା ହେବ, ଯେଉଁ ଆମର ଡସ୍ରେ ଫାଇଲ୍ ନେମ୍ର ଲେନ୍ଥଟା ମ୍ୟାକ୍ସିମମ୍ର 8 ହେବ। ତ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ନିଶ୍ଚୟ ମନେ ରଖି ଗୋଟେ ଫାଇଲ୍ ନାଁକୁ ଆମେ ମ୍ୟାକ୍ସିମମ୍ 8 ଡିଜିଟ୍ ଆମେ କରିପାରିବା, 8, ମ୍ୟାକ୍ସିମମ୍ ଲେନ୍ଥ 8। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଏକ 72 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି। When was first Microsoft Windows operating system introduced? First Microsoft Windows operating ସିଷ୍ଟମଟା କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ତାର କରେକ୍ଟ ଆନ୍ସର୍ ହେଇଯିବ 1985। ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଠିକ୍ ଅଛି। ୟାକୁ ନିଶ୍ଚୟ ମନେ ରଖିବା ଦରକାର। ନେକ୍ସଟ ଦେଖିବା 73 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। What is the meaning of booting in operating system? Booting ମାନେ କ'ଣ? ଆମେ ସପୋଜ୍ ମୋବାଇଲରେ ଆମେ ରିବୁଟ୍ କରିଥାଉ, ଏଇଟା ପୁଣି ରିଷ୍ଟାର୍ଟ ହେଇଥାଏ, ଠିକ୍ ଅଛି। ସେମିତି ବୁଟିଂ କରିବା ମାନେ କମ୍ପ୍ୟୁଟରକୁ ରିଷ୍ଟାର୍ଟ କରିବା। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ରିଷ୍ଟାର୍ଟିଂ କମ୍ପ୍ୟୁଟର। ଏଇଟା ହେଇଯିବ କରେକ୍ଟ ଆନ୍ସର୍, ରିଷ୍ଟାର୍ଟିଂ କମ୍ପ୍ୟୁଟର। ତ ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଠିକ୍ ଅଛି ପିଲାମାନେ, ୟାକୁ ନିଶ୍ଚିତ ମନେ ରଖନ୍ତୁ। ଦେନ୍ ନେକ୍ସଟ ଦେଖିବା 74 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। When you deleted a file from a computer, where does it go? ଯେତେବେଳେ କମ୍ପ୍ୟୁଟର ସିଷ୍ଟମରେ ଗୋଟେ ପ୍ରୋଗ୍ରାମକୁ ବା ଗୋଟେ ଫାଇଲ୍କୁ ଆମେ ଡିଲିଟ୍ କରିଦେଉଛୁ, ତ ସେଇଟା ଆମର କେଉଁଠାରେ ରହୁଛି? ତ ଆମର ହେଇଯିବ ରିସାଇକେଲ୍ ବିନ୍। ଗୋଟେ ଫାଇଲ୍କୁ ଯେତେବେଳେ ଆମେ ଡିଲିଟ୍ କରିଦେଉ, ଆପଣ ନିଜେ ମଧ୍ୟ କମ୍ପ୍ୟୁଟର ପ୍ରାକ୍ଟିକାଲ୍ କରି ଦେଖିପାରିବେ, ଗୋଟେ ଫାଇଲ୍କୁ ଡିଲିଟ୍ କରିଦେଲେ ତାହା ରିସାଇକେଲ୍ ବିନ୍ରେ ଯାଇ ସେଭ୍ ହୋଇ ରହିଯାଉଛି। ଆଉ ତା ଆମେ ପୁଣି ଯେତେବେଳେ ଆମେ ଯଦି ଦରକାର ହୁଏ, ଆବଶ୍ୟକତା ମୁତାବକ ଯଦି ଦରକାର ହୁଏ, ତ ଆମେ ପୁଣି ରିସାଇକେଲ୍ ବିନ୍ରୁ ତାକୁ ଷ୍ଟୋର୍ କରିପାରିବୁ, ଠିକ୍ ଅଛି, ପୁଣି ଷ୍ଟୋର୍ କରିପାରିବୁ। ତ ଆମର କରେକ୍ଟ ଆନ୍ସର୍ ହେଇଯିବ ରିସାଇକେଲ୍ ବିନ୍। ତ ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଠିକ୍ ଅଛି। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି, 75 number question. Which is the Linux operating system? Linux operating system ଏଥିମଧ୍ୟରୁ କିଏ? ତ କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? Open source operating system. Open source operating ସିଷ୍ଟମଟା ଆମର ଯେଉଁ ଲିନକ୍ସ ଅପରେଟିଂ ସିଷ୍ଟମ୍। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବେ ମନେ ରଖିବା ଦରକାର। ଦେନ୍ ନେକ୍ସଟ ଦେଖିବା 76 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। Which of the following is not a application software? ଏଥିମଧ୍ୟରୁ କିଏ ଆପ୍ଲିକେସନ୍ ସଫ୍ଟୱେୟାର ନୁହେଁ? ଆମ ୱାର୍ଡ଼ ପ୍ୟାଡ଼୍ଟା ବି ଆପ୍ଲିକେସନ୍ ସଫ୍ଟୱେୟାର, ଫଟୋସପ୍ଟା ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର, ଆଉ MS ଏକ୍ସେଲଟା ଗୋଟେ ଅପରେଟିଂ ସରି ଆପ୍ଲିକେସନ୍ ସଫ୍ଟୱେୟାର। କିନ୍ତୁ ଆମର ଯେଉଁ ୱିଣ୍ଡୋଜ୍ 7, ଏଇଟା ଗୋଟେ ଅପରେଟିଂ ସିଷ୍ଟମ୍, ଠିକ୍ ଅଛି, ସଫ୍ଟୱେୟାର ନୁହେଁ। ତ କରେକ୍ଟ ହେଇଯିବ ୱିଣ୍ଡୋଜ୍ 7। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ନିଶ୍ଚିତ ଭାବରେ ମନେ ରଖିବା ଦରକାର। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଏଗୁଡ଼ାକ ହେବ ନାହିଁ, ତମର ହେଇଯିବ ୱିଣ୍ଡୋଜ୍ 7। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 78 ନମ୍ବର, ସରି, 77 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। Which of the following Windows does not have a start button? କେଉଁ ୱିଣ୍ଡୋଜରେ ଆମର ଯେଉଁ ଷ୍ଟାର୍ଟ ବଟନ୍ ନଥାଏ? ତ କରେକ୍ଟ ଆନ୍ସର୍ ହେଇଯିବ ୱିଣ୍ଡୋଜ୍ 8। ୱିଣ୍ଡୋଜ୍ 8ରେ ଆମର ଷ୍ଟାର୍ଟ ବଟନ୍ ଯେଉଁ ନଥାଏ, ଠିକ୍ ଅଛି, ଷ୍ଟାର୍ଟ ବଟନ୍ଟା ନଥାଏ। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ୱିଣ୍ଡୋଜ୍ 8ରେ ଷ୍ଟାର୍ଟ ବଟନ୍ ତ ଆମର ନଥାଏ। ଦେନ୍ ନେକ୍ସଟ ଦେଖିବା 78 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। Which of the following operating system does not support more than one program at a time? କେଉଁ ଅପରେଟିଂ ସିଷ୍ଟମ୍ରେ ଏକା ସାଙ୍ଗରେ ଆମେ ଦୁଇଟା ପ୍ରୋଗ୍ରାମରେ ଆମେ ଏକାଥରେ କାମ କରିପାରିବା ନାହିଁ? କେଉଁ ଅପରେଟିଂ ସିଷ୍ଟମ୍ରେ? ତାହେଲେ କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? ଡସ୍। ଡସ୍ରେ ଆମେ ଏକା ସାଙ୍ଗରେ ଦୁଇଟା ପ୍ରୋଗ୍ରାମକୁ କାମ କରିପାରିବା ନାହିଁ। ତାହେଲେ କରେକ୍ଟ ଆନ୍ସର୍ଟା ହେଇଯିବ ଡସ୍। ତ ଏଠି most important question ଅଛି, ୟାକୁ ବି ନିଶ୍ଚିତ ଭାବରେ ମନେ ରଖିବା ଦରକାର। ଡସ୍ରେ ଆମେ ଏକାଥରେ ଦୁଇଟା ପ୍ରୋଗ୍ରାମରେ କାମ କରିପାରିବା ନାହିଁ। ଦେନ୍ ଦେଖିବା ନେକ୍ସଟ 79 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। Which of the following is system software? ଏଥିମଧ୍ୟରୁ କିଏ ସିଷ୍ଟମ୍ ସଫ୍ଟୱେୟାର? ତ ଆମେ ଜାଣିଛୁ ୟୁଟିଲିଟିଜ୍ ସିଷ୍ଟମ୍ ସଫ୍ଟୱେୟାର, କମ୍ପାଇଲରଟା ବି ଯେଉଁ ସିଷ୍ଟମ୍ ସଫ୍ଟୱେୟାର, ଅପରେଟିଂ ସିଷ୍ଟମଟା ବି ସିଷ୍ଟମ୍ ସଫ୍ଟୱେୟାର। କିନ୍ତୁ ଆମର ଯେଉଁ ଏଠାରେ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅଲ୍ ଅଫ୍ the above. ଏଇଠି ମଧ୍ୟରୁ ସମସ୍ତ ଗୋଟେ ଗୋଟେ ଯେଉଁ ସିଷ୍ଟମ୍ ସଫ୍ଟୱେୟାର। ତ କରେକ୍ଟ ଆନ୍ସର୍ ହେଇଯିବ ଅଲ୍ ଅଫ୍ the above. ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଦେନ୍ ଦେଖିବା 80 ନମ୍ବର ବା 80 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। When you cut or copy the text or picture, it stores It stores temporarily in the dash. ଆମେ ଯେତେବେଳେ ଗୋଟେ ଜିନିଷକୁ ଗୋଟେ ବା ଗୋଟେ କପିକୁ ବା ଗୋଟେ ଟେକ୍ସଟକୁ କଟ୍ କରୁଛୁ ବା କପି କରୁଛୁ, ସେଟା ଟେମ୍ପୋରାରିଲି କେଉଁ ଜାଗାରେ ସେଭ୍ ରହିଥାଏ? ଏଇଟା କି ଯେଉଁ କ୍ଲିପ୍ ବୋର୍ଡ଼ରେ ସେଭ୍ ହୋଇକି ରହିଥାଏ। ତ ଆମେ ଯେତେ ପାରିବୁ ତାକୁ ପେଷ୍ଟ କରିବୁ ଆଉ ସେତିକି ସେ ପେଷ୍ଟ ହେଇ ଚାଲିବ, ଠିକ୍ ଅଛି। ତ କରେକ୍ଟ ଆନ୍ସର୍ ହେଇଯିବ କ୍ଲିପ୍ ବୋର୍ଡ଼। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ଆପଣମାନେ ନିଜ ମୋବାଇଲରେ ବି ଦେଖିପାରିବେ। ଗୋଟେ ଜିନିଷ ଗୁଡ଼ିକୁ ଯେତେବେଳେ କପି କରିଦେଉଛନ୍ତି ବା କଟ୍ କରିଦେଉଛନ୍ତି, ଦେଖିବେ ସେଇଟା ଆମର କ୍ଲିପ୍ ବୋର୍ଡ଼ରେ ସେଭ୍ ରହିଯାଉଛି କିଛି ସମୟ ପାଇଁ, ଠିକ୍ ଅଛି। ଦେନ୍ ଦେଖିବା ନେକ୍ସଟ 81 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ଡେସ୍କଟପ୍ is a, ଡେସ୍କଟପ୍ଟା ଆମର କ'ଣ ହେଇଥାଏ? ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ପ୍ରୋଭାଇଡ଼୍ସ ୱାର୍କ ସ୍ପେସ୍। ଡେସ୍କଟପ୍ଟା ଆମର ୱାର୍କ ସ୍ପେସ୍ ପ୍ରୋଭାଇଡ଼ କରିଥାଏ। ତ କରେକ୍ଟ ଆନ୍ସର୍ ହେଇଯିବ ପ୍ରୋଭାଇଡ଼୍ସ ୱାର୍କ ସ୍ପେସ୍। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଦେନ୍ ଦେଖିବା ନେକ୍ସଟ 82 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। To change the screen saver, you can go from. ଆମେ ଯେତେବେଳେ ସ୍କ୍ରିନ୍ ସେଭରକୁ ଚେଞ୍ଜ କରିବା, ତ ଆମେ କେଉଁ ଜାଗାରେ ଯିବା? ତ first option control panel display, control panel ଡିସପ୍ଲେରୁ ବି ଚେଞ୍ଜ କରିପାରିବା। Second option right click in desktop and properties. ଆମେ ଯଦି ରାଇଟ୍ କ୍ଲିକ୍ କରିବା ମାଉସ୍ରେ ରାଇଟ୍ କ୍ଲିକ୍ କରିବା ଡେସ୍କଟପ୍ରେ, ତ ଆମର ପ୍ରପର୍ଟିଜ୍ ଶୋ କରିବ। ତ ପ୍ରପର୍ଟିଜ୍ରୁ ମଧ୍ୟ ଆମେ ସ୍କ୍ରିନ୍ ସେଭରକୁ ଚେଞ୍ଜ କରିପାରିବା। ତ ଏଇଟା ବି ହେଇଯିବ। ତ ଆମର କରେକ୍ଟ ଆନ୍ସର୍ ହେଇଯିବ ବୋଥ୍ ଏ ଆଣ୍ଡ ବି, ଆଉ ନନ୍ ଅଫ୍ this ହେବ ନାହିଁ, ବୋଥ୍ 1 ଆଣ୍ଡ 2, ଏଇଟା ହେଇଯିବ କରେକ୍ଟ ଆନ୍ସର୍, ଠିକ୍ ଅଛି। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଦେନ୍ ଦେଖିବା ଲାଷ୍ଟ କ୍ୱେଶ୍ଚନ୍, 83 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। CD stands for. ମୁଁ ଏଇଟା ଆଗରୁ ମଧ୍ୟ କହିଥିଲି, CD compact disc. CD ରୋମ୍ର ଫୁଲ୍ ଫର୍ମ କ'ଣ? Compact disc read only memory, ଠିକ୍ ଅଛି, CD ROM. ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? Compact disc. CD stands for compact disc. ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଠିକ୍ ଅଛି, ଏହାକୁ ନିଶ୍ଚୟ ମନେ ରଖିବେ। ଦେନ୍ 84 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ଦିଆଯାଇଛି। 1 TB equal to, 1 TB ଯେ କେତେ? ଟିବିର ଫୁଲ୍ ଫର୍ମ କ'ଣ? ଟେରାବାଇଟ୍। ତ 1 TB equal to ଆମେ 1000 GB ନେଇପାରିବା ଏବଂ 1024 GB ନେଇପାରିବା, କାହିଁକିନା ଏଇଟା ବହୁତ ଷ୍ଟୋରେଜ୍ ହେଇଥାଏ, ଆମ ଏତେ ଆମ ୟୁଜ୍ ମାନେ ବ୍ୟବହାର ଦରକାର ହେଇନଥାଏ। ତ ଆମେ 1000 GB ବି ନେଇପାରିବା, 1024 GB ନେଇପାରିବା। ତ ଏଇଟା ପିଲାମାନେ ବହୁତ କନଫ୍ୟୁଜ୍ ହେଇଯାଆନ୍ତି। ତ ଏଥିରେ କିଛି କନଫ୍ୟୁଜ୍ ହେବାର ନାହିଁ। ଆମେ 1000 ଯଦି ଅପସନ୍ରେ ଥିବ ତ 1000କୁ ସିଲେକ୍ଟ କରିବା ଏବଂ ଯଦି 1024 ଥିବ ତ 1024କୁ ହିଁ ସିଲେକ୍ଟ କରିବା। ତ କରେକ୍ଟ ଆନ୍ସର୍ ହେଇଯିବ ବୋଥ୍। ଏଇଟା ହେଇଯିବ କରେକ୍ଟ ଆନ୍ସର୍, ଏଇଟା ହେଇଯିବ କରେକ୍ଟ ଆନ୍ସର୍, ଠିକ୍ ଅଛି। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ତ ଆଶା କରୁଛି କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନେ ବହୁତ ଭଲ ଭାବରେ ବୁଝିଯାଇଥିବେ। ଆଉ ଯଦି କିଛି ଡାଉଟ୍ ରହିଯାଉଛି, ତ ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ, ଠିକ୍ ଅଛି। ତ ମୁଁ ତା'ର ରିପ୍ଲାଏ ତୁରନ୍ତ ଦେବି। ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ହେଇଥାଏ, ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗ ପିଲାଙ୍କୁ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ କିଛି ଜେନେରାଲ ଆୱାରନେସ୍ କ୍ୱେଶ୍ଚିନ୍ ଏବଂ କିଛି ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍ ନେଇକିନା ଆସିବି, ଯାହାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ, ଠିକ୍ ଅଛି। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।
Can anybody out there hear me? Hear me?